ମାର୍କେଟକୁ ଆସିଯାଇଛି ଉତ୍କଳ ଇଭିର ଗୋଟେ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟି। ଆଉ ସରପ୍ରାଇଜଟା ଆପଣଙ୍କର ଆମର ଦେଖିପାରୁଥିବେ, ଆ ଭିତରେ ହିଁ ଆଭେଲେବଲ୍ ହେଇଯିବ। 100 କିଲୋମିଟର ରେଞ୍ଜ ଆପଣଙ୍କର ଦେଇଦେବ। ଜୀବନ ସାରା ପେଟ୍ରୋଲ ପକାଇବାରୁ ଆପଣଙ୍କୁ ମୁକ୍ତି ବି ମିଳିଯିବ। ଭିଡ଼ିଓରେ ସବୁ ଇନଫର୍ମେସନ୍ ଅଛି। ଆଉ ଗୋଟେ ହଟ୍ ଟ୍ରେଣ୍ଡିଂ ଟପିକ୍ ବିଷୟରେ ବି ଆଲୋଚନା କରିବା। ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ତେଲ ରେଟ୍ ଯେଉଁ ରେଟ୍ରେ ବଢ଼ିଲାଣି, ଆଉ ଆପଣଙ୍କ ପାଇଁ ଟେନସନ୍ର କାରଣ ହେଲାଣି। କିନ୍ତୁ ସେଇ ଆମ ଟେନସନ୍କୁ ଦୂର କରିବା ପାଇଁ ଆସିଯାଇଛି ଆମର ଉତ୍କଳ ଇଭିରେ ଗୋଟେ ଜବରଦସ୍ତ ନୂଆ ଇଲେକ୍ଟ୍ରିକ୍ ସ୍କୁଟି, ଯାହାର ରେଞ୍ଜ ହେଉଛି 100 କିଲୋମିଟର। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଉତ୍କଳ ଇଭିର ମ୍ୟାଡ଼ମ୍ ବି ଅଛନ୍ତି। ସବୁ ଜିନିଷ କହିବେ, ଗାଡ଼ିର ଡିଟେଲ୍ସ ହଉ, ସବୁ ଜିନିଷ ଆଭେଲେବଲ୍ ହେଇଯିବ ଆପଣଙ୍କୁ। ଗାଡ଼ି କେମିତି ନେଇକି ଯାଇପାରିବେ, ଲୋକେସନ୍ କେଉଁଠି ଅଛି, ସବୁ ଜିନିଷ ପଚାରିକି ବୁଝିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ସୋନି।
ସୋନି ମ୍ୟାଡ଼ାମ୍ ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି। ଉତ୍କଳ ଇଭିରେ ଅଛୁ। ମ୍ୟାଡ଼ାମ୍, ଲୋକେସନ୍ କେଉଁଠି ଅଛି?
ଆମର ଲୋକେସନ୍ ଆସିବ ବମିଖାଲ, କଟକ ରୋଡ଼, ଭୁବନେଶ୍ୱର।
ଆଉ ଯଦି ବି ପାଇବାକୁ ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ ବି କରିଦେଇଛି, ଫୋନ୍ କରନ୍ତୁ, ଆରାମସେ ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ମ୍ୟାଡ଼ାମ୍, ଆମର କହିବା ଯେଉଁ ଗୁଗୁଲ୍ ମ୍ୟାପ୍ର ଲୋକେସନ୍ ଅଛି?
ହଁ, ଉତ୍କଳ ଇଭି ମାରିଦେଲେ ଆପଣଙ୍କର ଶୋ କରିବ।
ଆମର ପୂର୍ବରୁ କେଉଁ କେଉଁ ମଡ଼େଲ୍ ଥିଲା ଆପଣଙ୍କର ଦୁଇଟା?
ଆମର ଡ୍ରିକ୍ସ ମଡ଼େଲ ଥିଲା ଆଉ କୋଷ୍ଟା ମଡ଼େଲ ଥିଲା।
ଡ୍ରିକ୍ସ ଆଉ କୋଷ୍ଟା। ଆ ନା କ'ଣ ଅଛି ବର୍ତ୍ତମାନ?
ଏଇଟା ଲିଜିଅନ୍ ମଡ଼େଲ।
ଲିଜିଅନ୍। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ୟୁନିକ୍ କଲର୍ ଅଛି। ଆମର କହିବା ମେଟାଲିକ୍ ୟେଲୋ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏହାର ହେଡ଼ଲାଇଟ୍ ଆପଣ ଦେଖିପାରୁଥିବେ। ଆପଣ ଟିକେ ବାଇକ୍ର ଯଦି କହିବା, ସ୍ପୋର୍ଟସ୍ ବାଇକ୍ ଲୁକ୍ ବି ଆପଣଙ୍କୁ ମିଳିଯିବ ଏଇ ଗାଡ଼ିରେ ପୁରା ଆପଣଙ୍କୁ ପୁରା। ଭାଇ, ମ୍ୟାଡ଼ାମ୍, ଲାଇଟ୍ଟା ଟିକେ ଜଳାଇବେ। ଦେଖିପାରୁଥିବେ ହେଡ଼ଲାଇଟ୍ କେମିତିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଖାସ୍ କଥା ହେଉଛି ଟାୟାର ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ସ୍କୁଟିରେ ବର୍ତ୍ତମାନ ଟାୟାର ଆମର ପେଟ୍ରୋଲ ସ୍କୁଟିଠୁ ବି ବହୁତ ୱାଇଡ଼ ଆସୁଛି। ଆଉ 12 ଇଞ୍ଚର ଆପଣଙ୍କ ଆଗ ପଛ ଦୁଇଟା କରେ ଟାୟାର ଆମର କହିବା 12 ଇଞ୍ଚ ସାଇଜ୍ର ମିଳିଯିବ। ଆଗକୁ ବି ଯିବା। ଆଉ ହଟ୍ ଟ୍ରେଣ୍ଡିଂ ଟପିକ୍ ଯେଉଁ କହୁଥିଲି ଫାଷ୍ଟରୁ, ସେଇଟା ହେଉଛି ଆମର ଯେଉଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟି ଜଳି ଯାଉଛି, ସେଇଟା ଆମର କିଛି ସମୟ ପରେ ଡିସ୍କସନ୍ ବି କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଯାହାହେଲେ ବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ମିଳିଯିବ। ଆଉ ଗାଡ଼ି ଉପରକୁ ଆସିବା। ଏ ଗାଡ଼ିର ମ୍ୟାଡ଼ାମ୍ କେତେଟା କଲର୍ ବର୍ତ୍ତମାନ ଅଛି?
ଚାରିଟା କଲର୍ ୟାର ଆସୁଛି।
କେଉଁ କେଉଁ କଲର୍ ଅଛି?
ରେଡ୍ ବ୍ଲାକ୍ କଲର୍ ଆସିବ, ବ୍ଲୁ ବ୍ଲାକ୍ କଲର୍ ଆସିବ, ଆଉ ଗୋଟେ ତାର ଗ୍ରେ ବ୍ଲାକ୍ କଲର୍ ଆସୁଛି, ବଟ୍ ଆମର ଷ୍ଟକ୍ ଏବେ ସରିଯାଇଛି।
ଆଉ ଆମର ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲୁ କଲର୍ରେ ରହୁଛି। ଆଉ ଏଇଟା ଆଜ୍ ୟୁଜୁଆଲ୍ ଆପଣ ଦେଖିପାରୁଥିବେ ସେଇ ୟେଲୋ ସେମ୍ ରହୁଛି। ଏଠି ଆଉ ଗୋଟେ ରେଡ୍ ବି ରହୁଛି, ଯେଉଁଟା ଆପଣ କଲର୍ ଚଏସ୍ କରିକି ବି ନେଇକି ଯାଇପାରିବେ। ଆଉ ଗୋଟେ ଖାସ୍ କଥା ହେଉଛି, 100 କିଲୋମିଟର ରେଞ୍ଜ ଦେଲେ ବି ଆପଣଙ୍କୁ ଏଥିରେ ଲାଇସେନ୍ସ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ। ଆପଣ ଏଠି ଦେଖିଲେ ଆମର ଥିଲା ଲିଜିଅନ୍ ଗାଡ଼ି। ଉତ୍କଳ ଇଭିରେ ବର୍ତ୍ତମାନ ଅଛୁ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣ ସ୍କ୍ରିନ୍ରେ ଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଆଉ ଯଦି ଗାଡ଼ି କିଣୁଛନ୍ତି, ଚାହୁଁଛନ୍ତି ଏକ୍ସପିରିଏନ୍ସ ସେୟାର କରିବାକୁ, ସ୍କୁଟିର ଏକ୍ସପିରିଏନ୍ସ କେମିତି ରହିଲା, ଉତ୍କଳ ଇଭିରୁ କିଣୁଛନ୍ତି, ତଳେ ଆମ ଚ୍ୟାନେଲ ନମ୍ବର ବି ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମ୍ୟାଡ଼ାମ୍, ଗାଡ଼ି ଉପରକୁ, ଗାଡ଼ିର ଡିଟେଲ୍ସ କହିବା, ଅଲଗା ଗାଡ଼ି ଅପେକ୍ଷା କେମିତି କ'ଣ ଭିନ୍ନ ରହିବ ଗାଡ଼ିଟି?
ଯେଉଁ ଆମ ପାଖରେ ଯେଉଁ ଅଲଗା ମଡ଼େଲ ଥିଲା, ତ ୟାର ଡିଫରେନ୍ସ ରହୁଛି ଟାୟାର ସାଇଜ୍ ରହିବ 12 ଇଞ୍ଚରେ, ୱିଥ୍ ଡିସ୍କ ବ୍ରେକ୍ ଆସିବ।
ଆଜ୍ଞା, ମାନେ ଆଗ ପଛ ଦୁଇଟା ଡିସ୍ପ୍ଲେ?
ନାଇଁ, ଆଗ ଡିସ୍ ଆସିବ।
କେବଳ ଆଗ ଡିସ୍ ଆସିବ। ୟେଲୋ କଲର୍ ଗାଡ଼ି ଅଛି, ଚାରିଟା କଲର୍ ଆଭେଲେବଲ୍ ରହୁଛି। ଆଉ କହିବା ଆପଣଙ୍କର ଏଇଟା ଆମର ରହୁଛି, ଫାଷ୍ଟ କହିଦିଅନ୍ତୁ ସ୍ପିଡ଼ କେତେ ରହୁଛି, ଟପ୍ ସ୍ପିଡ଼?
45ରୁ 50 ଆସୁଛି।
45। ଆଉ ଆପଣ ଇନଷ୍ଟ୍ରୁମେଣ୍ଟ କନସୋଲଟା ବି ଦେଖିପାରୁଥିବେ, ବର୍ତ୍ତମାନ ଜରି ଲାଗିଛି।
ଡିଜିଟାଲ ମିଟର ରହୁଛି।
ପୁରା ଆପଣ ପୁରା ଫୁଲି ଡିଜିଟାଲ ରହୁଛି। ପୁରା ବ୍ଲାକ୍ ଆକ୍ସେଣ୍ଟ ସାଙ୍ଗରେ, ଯେଉଁଟାକି ଆପଣଙ୍କର ଯଦି କହିବା ଦିନରେ ବି ଦେଖାଯିବ କ୍ଲିଅର, ଡାଇରେକ୍ଟ ଖରା ପଡ଼ୁଥିଲେ ବି ଦେଖାଯିବ। ଆପଣଙ୍କ ବ୍ୟାଟେରୀ ଇଣ୍ଡିକେଟର, କେତେ କିଲୋମିଟର। ଆଉ ଏଇନା ବର୍ତ୍ତମାନ ପାର୍କିଂ ମୋଡ଼ରେ ଅଛି, ଯେଉଁଟାକି ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ଯେତେବେଳେ ଜାଣନ୍ତୁ, ମାନେ ପେଟ୍ରୋଲ ସ୍କୁଟିରେ କ'ଣ ଆପଣ ଷ୍ଟାର୍ଟ କରିବାକୁ ପଡ଼େ, ଏଇଟା ପାର୍କିଂ ମୋଡ଼ ଏଥିପାଇଁ ଅଛି କାଳେ କିଏ ଛୁଆ ଆସିକି ମୋଡ଼ି ନ ଦିଅନ୍ତୁ କାଳେ ଆପଣଙ୍କର ସ୍କୁଟି। ଆଉ ଏଥିରେ ଯେହେତୁ ଇଲେକ୍ଟ୍ରିକ୍ ସ୍କୁଟି ଆଉ ଟର୍କ ବହୁତ ଥାଏ, ସେଥିପାଇଁ ଆପଣଙ୍କୁ ଟାଣି ନେଇଯିବ। ସେଥିପାଇଁ ଆପଣ ପାର୍କିଂ ମୋଡ଼ରେ ସବୁବେଳେ ରଖନ୍ତୁ ଯେତେବେଳେ ଷ୍ଟାଣ୍ଡିଂ ପୋଜିସନରେ ଗାଡ଼ିଟା ଅଛି। ଆଉ ଏଇଟା ଆମର କେବେ ବାହାରିଲା ମ୍ୟାଡ଼ାମ୍, ଆସିଲା କେବେ?
ଆମର 2 ମନ୍ଥ ହେଇଯିବ।
2 ମାସ ହେଇଗଲାଣି, 2 ମାସ ହେଇଗଲାଣି ଆସିଲାଣି। ଆଉ ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି ଏ ଗାଡ଼ି? ତଥାପି କେତେଟା ସେଲ୍ ହେଲାଣି ଏଇ ମଡ଼େଲ ଯଦି କହିବା?
ଆମର ତଥାପି ଆସିବା ଦିନରୁ ଆମର 20ଟା ଖଣ୍ଡ ସେଲ୍ ହେଲାଣି।
2 ମାସ ଭିତରେ?
2 ମାସ।
ଆଉ ରେସ୍ପନ୍ସ କେମିତି କ'ଣ ରହୁଛି ନେଲା ପରେ?
ଭଲ ଅଛି ଗାଡ଼ିର।
ଆଉ ଖାସ କରି କହିବା 100 ତ ଆମର କମ୍ପାନୀ କ୍ଲେମ୍ କରୁଛି, ଆକ୍ଚୁଆଲି କେତେ ଆସୁଛି?
ଆକ୍ଚୁଆଲି 90 ହିଁ ଆସୁଛି।
90 ଆସୁଛି।
90 ଆପଣଙ୍କର ମାଇଲେଜ, ସେଇଟା ଆପଣ ନେଲେ ଜାଣିପାରିବେ କେତେ କ'ଣ ଆସୁଛି ଆପଣଙ୍କର ୟୁସେଜ୍ ହିସାବରେ, ଆଉ ଆପଣ କେଉଁଠି ଚଲାଉଛନ୍ତି ଗାଡ଼ି ତା ଉପରେ ବି ବହୁତ ଡିଫରେଣ୍ଟ ଆଉ ଡିପେଣ୍ଡ କରେ, ଆଉ ଆମର ଭ୍ୟାରି ବି କରେ ମାଇଲେଜ ରେଞ୍ଜଟା। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, କିଲେସ୍ ଏଣ୍ଟ୍ରି ଆମର ରହୁଛି। ଆପଣ ଯଦି ଚାହିଁବେ କିରେ ଆପଣ ଷ୍ଟାର୍ଟ ବି କରିପାରିବେ, ନହେଲେ ରିମୋଟ୍ ରହୁଛି। ଆଉ ବେଷ୍ଟ ଜିନିଷ, ଆପଣ ଦୁଇଟା କି ସାଙ୍ଗରେ ଦୁଇଟା ରିମୋଟ୍ ବି ମିଳୁଛି। ଗୋଟେ ଯଦି ହଜିଗଲା ଆପଣ ଇଏ କରିପାରିବେ।
ଗୋଟେ
ମ୍ୟାଡ଼ାମ୍, ଫିଚର୍ ସବୁ କହିଦିଅନ୍ତୁ, ଏଇ ଗାଡ଼ିରେ କ'ଣ କ'ଣ ସବୁ ଅଛି?
ଏଥିରେ ରିଭର୍ସ ଗିୟର ପାଇବେ ଆପଣ। ଆଉ ଗୋଟେ ଏମର୍ଜେନ୍ସି ସୁଇଚ୍ ପାଇବେ, ଯେଉଁଟା ଆପଣଙ୍କର ଏକ୍ସିଲେଟର କେବୁଲ୍ ଛିଡ଼ିଗଲା ପରେ ଏଇଟା କାମ କରିବ ଆପଣଙ୍କର।
ମାନେ ସେଇଟା ହର୍ନ ସୁଇଚ୍ ଯେଉଁଟା?
ନାଇଁ, ଏଇଟା ଯେଉଁ ଏମର୍ଜେନ୍ସି ଯେଉଁଟା ଦିଆହେଇଛି, ସପୋଜ ଏକ୍ସିଲେଟର କେବୁଲ୍ ଛିଡ଼ିଗଲା, ଆପଣ ଏଟାକୁ ପ୍ରେସ୍ କରିକି 20 କିଲୋମିଟର ପର୍ଯ୍ୟନ୍ତ ବି ଆପଣ ଆସିପାରିବେ। ଏଇଟା
ଆଉ ମାନେ ଯଦି ସେଟା ଏମର୍ଜେନ୍ସି ପାଇଁକା ରହୁଛି।
ଏଇଟା ଏମର୍ଜେନ୍ସି, ଏଟା ଛିଡ଼ିଲେ ଏଇଟା କାମ କରିବ, ଏବେ ଆର କିଛି କାମ ଏବେ ନାହିଁ।
ଆଉ କହିବା କ'ଣ କ'ଣ ସବୁ ଫିଚର୍ସ ଅଛି?
ଆଉ ଫିଚର୍ସ ଆପଣଙ୍କର ରହିବ କିଲେସ୍ ଏଣ୍ଟ୍ରି ତ ଆପଣଙ୍କର ରହିଲା। ଆପଣ ବିନା କିରେ ଆପଣ ଗାଡ଼ି ଅନ୍ ଅଫ୍ କରିପାରିବେ, ଷ୍ଟାର୍ଟ କରିପାରିବେ। ତାପରେ ଆପଣ ସପୋଜ ଲକ୍ କରିଦେଇ ପଳେଇଛନ୍ତି, ରିମୋଟ୍ ଲକ୍। ସପୋଜ ଆପଣ ରିମୋଟ୍ ଲକ୍ କରିକି ପଳେଇଛନ୍ତି, ଯଦି କିଏ ଆସିଲା ଗାଡ଼ି ନେବା ପାଇଁ, ଆପଣ ଏଇଟା ଆଲାରାମ ବାଜିବ, ପଛ ଚକା ଜାମ୍ ହେଇଯିବ ଆଉ ଆପଣଙ୍କ ଗାଡ଼ି ଗଡ଼ିବନି।
ଆପଣ ଦେଖିପାରିଲେ କେତେ ଜୋରରେ ଆଲାରାମ ବାଜୁଛି, ଯେଉଁଟାକି ଆପଣଙ୍କୁ ଯଦି ପାଖାପାଖି ଆପଣ ସେମ୍ ଫ୍ଲୋରରେ ଥିବେ ଶୁଭାଯିବ ଯାହା ବି ହେଲେ।
ଆରାମସେ।
ଶୁଭାଯିବ। ଆଉ ଆପଣଙ୍କର ଏଇ ଗୋଟେ ଜିନିଷ ହେଉଛି, ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣଙ୍କ ଚୋରି ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଆଉ ଗାଡ଼ିରେ ଆମକୁ ଯେମିତି କହିଥିଲେ ଆପଣଙ୍କୁ ଆଗ ପଛ ଦୁଇଟାକୁ 12 ଇଞ୍ଚର ହ୍ୱିଲ୍ ବି ମିଳିଯିବ। ଆଉ କହିବା ଆର ବ୍ୟାଟେରୀ ଉପରକୁ ଆସିବା, ବ୍ୟାଟେରୀ କ'ଣ କେମିତି ରହୁଛି?
ଏହାର ଦୁଇଟା ବ୍ୟାଟେରୀ ରହୁଛି, ଲିଡ୍ ବ୍ୟାଟେରୀ ବି ରହୁଛି, ଲିଥିୟମ୍ ଆୟନ୍ ବି ରହୁଛି।
ଆପଣ ଯଦି କହିବା ସବୁ ମଡ଼େଲରେ ଦୁଇଟା ଭ୍ୟାରିଏଣ୍ଟ ରହୁଛି।
ଦୁଇଟା ଅପସନ୍ ରହୁଛି, ଆଜ୍ଞା।
ଆଉ କ'ଣ କେମିତି ସବୁ ପ୍ରାଇସିଂ ଆସିଯାଉଛି?
ହଁ, ଲିଡ୍ ବ୍ୟାଟେରୀ ଯଦି ଏ ମଡ଼େଲ ଆପଣ ପକାଉଛନ୍ତି, ତା ପ୍ରାଇସ୍ 69ରୁ ଷ୍ଟାର୍ଟିଂ ଆସୁଛି।
ଫାଷ୍ଟ ମଡ଼େଲ ହେଉଛି 70,000 ପାଖାପାଖି।
ହଁ, 16, ଯେଉଁଟା ଆପଣଙ୍କର 70 କିଲୋମିଟର ଯିବ।
70 କିଲୋମିଟର। ତା ୱାରେଣ୍ଟି କେତେ ରହୁଛି?
ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ସବୁ ମଡ଼େଲ, ସବୁ ଭ୍ୟାରିଏଣ୍ଟରେ?
ଲିଡ୍ ଏସିଡ଼୍ରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ଆଉ ଆମର କହିବେ ଲିଥିୟମ୍?
ଲିଥିୟମରେ 3 ଇୟର୍ସ ୱାରେଣ୍ଟି ରହୁଛି।
3 ଇୟର୍ସ। ଆଉ ଗାଡ଼ିର ଆମର ଲୋଡ଼ିଂ କାପାସିଟି କେତେ ଅଛି ବର୍ତ୍ତମାନ?
2 କୁଇଣ୍ଟାଲ।
2 କୁଇଣ୍ଟାଲ, 2 କୁଇଣ୍ଟାଲ ପାଖାପାଖି ଲୋଡ଼ିଂ କାପାସିଟି ଅଛି। ଆଉ ଆମର ଏଠିକି ଯଦି ଆପଣଙ୍କୁ ଦେଖେଇବି, ଏଠି ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ଅଛି। କେତେ?
180 ଏମ୍ଏମ୍ର ଗ୍ରାଉଣ୍ଡ।
180 ଏମ୍ଏମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ରହୁଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ମ୍ୟାଡ଼ାମ୍ କରିହେବ?
ଆଜ୍ଞା।
ଆରାମସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ସବୁ, ଆପଣଙ୍କୁ କେମିତି କ'ଣ ଲାଗୁଛି। ଯେଉଁ କଲର୍ ବି ଆପଣ ଚଏସ୍ କରିବେ, ଯଦି ନଥିବ ବି ତଥାପି କେତେ ଦିନ ଲାଗିଯିବ ମ୍ୟାଡ଼ାମ୍ ସେଇ କଲର୍ ଆସିବ?
ୱାନ୍ ୱିକ୍ ଲାଗିଯିବ ଅର୍ଡ଼ର ଦେଲେ।
ସପ୍ତାହେ ଭିତରେ ଆପଣ ବୁକିଂ କରିକି ବି ନେଇକି ଯାଇପାରିବେ। ଆଉ ଗାଡ଼ିର ଖାସ୍ କଥା କହିବା, ମେନ୍ ୟୁଏସ୍ପିଟା କ'ଣ? ଅଲଗା ଗାଡ଼ି ଯେଉଁ ମଡ଼େଲ୍ ଅପେକ୍ଷା ଏ ଗାଡ଼ିଟା ଲୋକ କ'ଣ ପାଇଁ ନେବେ? ପୁରୁଣା ମଡ଼େଲ୍ ଯେଉଁ ଡେଲ୍ଟା ଆଉ କହିବା ଆମର ଯେଉଁ ସରି ରହୁଛି ଡ୍ରିକ୍ସ ରହୁଛି, ଏ ମଡ଼େଲଟା କାହିଁ ନେବ ଜଣେ?
ଡ୍ରିକ୍ସ ଆଉ କୋଷ୍ଟା।
ଡିଫରେନ୍ସ କ'ଣ ରହୁଛି?
ଆପଣଙ୍କର ଡିଫରେନ୍ସ ରହିବ, ହାଇଟ୍ର ଡିଫରେନ୍ସ ରହିବ ସେ ଗାଡ଼ି ଠାରୁ। ଆଉ ଆ ଦେହରେ ଆପଣଙ୍କ ଡିସ୍କ ବ୍ରେକ୍ ପାଇବେ, ଯେଉଁ କଷ୍ଟମର ମାନେ ଡିମାଣ୍ଡ କରନ୍ତି ଡିସ୍କ ବ୍ରେକ୍, ଟାୟାର ସାଇଜ୍ ବଡ଼, ଏଇଟା ଆପଣଙ୍କ ଡିଫରେନ୍ସ।
ବ୍ରେକିଂ ସିଷ୍ଟମ୍ କେମିତି କ'ଣ ରହୁଛି?
ଡିସ୍କ ବ୍ରେକ୍ ରହୁଛି ନା, ଆଗ ଡିସ୍କ ରହୁଛି, ପଛ ଡ୍ରମ୍ ରହୁଛି।
ଆମର କହିବା ଇଏ କମ୍ବି ଚ୍ୟାନେଲ୍ ଅଛି, କମ୍ବି?
ନାଇଁ, କମ୍ବି ଏଥିରେ ଆସୁନି।
କମ୍ବି ବ୍ରେକିଂ।
ନାଇଁ, ଆଉ ଡିସ୍କ ବ୍ରେକ୍ ରହୁଛି, ସେଥିପାଇଁ କମ୍ବି ବ୍ରେକ୍ ରହୁଛି।
ଆଉ ଆପଣଙ୍କର ଏଠି ଭଲ ଷ୍ଟୋରେଜ୍ ସ୍ପେସ୍ ବି ଆପଣଙ୍କୁ ମିଳିଯିବ। ବଟଲ ଛୋଟ ବଟ ବି ରଖିପାରିବେ।
Boot space ଅଛି।
ଆଉ ବୁଟ୍ ସ୍ପେସ୍ ଭିତରେ ଦେଖିବା କେମିତି କ'ଣ ଆପଣଙ୍କୁ ମିଳୁଛି। ତଥାପି ଏଇଟା ହାଫ୍ ଫେସ୍ ହେଲମେଟ୍ ଆପଣଙ୍କର ଆଭେଲେବୁଲ୍ ହେଇଯିବ।
ଆଜ୍ଞା।
ଆଉ ଏଠି ଆପଣଙ୍କର ମେନ୍ ଏମସିବିଟା ଅଛି।
ଏମସିବିଟା।
ଆଉ ଗୋଟେ ଖାସ୍ ଜିନିଷ, ଏ ଗାଡ଼ି ଆପଣ ଚାର୍ଜ ବସେଇ ବି ପାରିବେ ଗାଡ଼ି ଥ୍ରୁରେ। ଆଉ ମ୍ୟାଡ଼ାମ୍, ବ୍ୟାଟେରୀଟା କେମିତି ଖୋଲିବେ?
ଏଇଟା ଆପଣଙ୍କ ବ୍ୟାଟେରୀ।
ଆଉ ଏଠି ଆପଣ କନେକ୍ସନ୍ ଡିଟାଚ୍ କରିକି ବ୍ୟାଟେରୀଟା ଉଠେଇ ବି ପାରିପାରିବେ। ଏଇଠି ଦେଖିପାରୁଥିବେ, ଏଠି ବ୍ୟାଟେରୀ ଉଠେଇକି ଆପଣ ଯେଉଁ ଫ୍ଲୋରରେ ବି ରୁହନ୍ତୁ ନା କାହିଁକି, ଆରାମସେ ବ୍ୟାଟେରୀ ନେଇକି ଚାର୍ଜ କରିପାରିବେ। ଆସିଯିବା, ଆମର ବ୍ୟାଟେରୀ ଚାର୍ଜ କେତେ ସମୟ ଲାଗିଯାଉଛି?
ଲିଡ୍ ବ୍ୟାଟେରୀ ଚାର୍ଜ ହେବାକୁ 6ରୁ 7 ଆୱାର ଲାଗୁଛି, ଆଉ ଲିଥିୟମଟା 3ରୁ 3.5 ଆୱାର ଲାଗୁଛି।
ଆଉ ଆପଣ ତ ଏଇ 2 ମାସ ଭିତରେ ଦେଖୁଛନ୍ତି, କେଉଁଟା ଡିମାଣ୍ଡ ରହୁଛି, ଲେଡ୍ ଏସିଡ୍ ନା ଲିଥିୟମ୍ ରହୁଛି?
ଲିଥିୟମଟା ଅଧିକ ରହୁଛି ଡିମାଣ୍ଡ।
ଅଧିକ ପ୍ରାଇସ୍ ହେଲା ପରେ ବି ଲିଥିୟମ୍ ବି ରହୁଛି।
ଲିଥିୟମଟା କାରଣ ୱାରେଣ୍ଟି ତାର ରହିଯାଉଛି, 3 ଇୟର୍ସ ୱାରେଣ୍ଟି, ମାଇଲେଜ ବି ଅଧିକ ଆସୁଛି ସେଥିଲାଗି।
ପାୱାରଟା ବି ରହୁଛି ଭଲ। ଆଉ ଗାଡ଼ିର ପ୍ରାଇସିଂ ଡିପେଣ୍ଡ କରେ ଆପଣଙ୍କ ବ୍ୟାଟେରୀ ୱାଇଜ୍ ନେଇକି, କାପାସିଟି ନେଇକି, ଆଉ ଡିଫରେନ୍ସିଏଟ୍ ରହୁଛି ଆମର ଲିଥିୟମ୍ ଲେଡ୍ ଏସିଡ୍ରେ।
Lead acid।
70,000 ଟଙ୍କାରୁ ଷ୍ଟାର୍ଟିଂ ହେଇକି କେତେ ଟଙ୍କା ପର୍ଯ୍ୟନ୍ତ ଯାଉଛି ଭାରି ଗାଡ଼ି?
96।
96,000 ଟଙ୍କା ପର୍ଯ୍ୟନ୍ତ। 96,000 ଟଙ୍କା କହିବେ, ଆମ ଡିସକାଉଣ୍ଟ କିଛି ମିଳିବ?
ହଁ, 3000 ଟଙ୍କା ଅଫ୍ ରହୁଛି ଆମର।
93,000 ଟଙ୍କା ମିଳିବ। ଆଉ ଆମର ପ୍ରାଇସିଂ ତ 3 ଲକ୍ଷ ଟଙ୍କା ପାଖାପାଖି ଯଦି କହିବା, ତା ଦେହରେ କିଛି ଆସେସରିଜ୍ ମିଳିବ ନା କିଛି ମିଳିବନି?
ମିରର ମ୍ୟାଟ୍ ଦେଉଛନ୍ତି କମ୍ପାନୀ ଆଉ।
କେବଳ ମିରର ମ୍ୟାଟ୍ ଦେଉଛନ୍ତି ଆଉ ଚାର୍ଜିଂଟା?
ଚାର୍ଜ।
ଚାର୍ଜିଂ କେବୁଲ୍ ଆପଣଙ୍କୁ ମିଳିଯିବ। ଆଉ ଆମର କହିବା ଏ ଗାଡ଼ି ଫାଇନାନ୍ସ କଥା କହିବା।
ଫାଇନାନ୍ସ ଆଭେଲେବୁଲ୍ ଅଛି ଆମର।
ମିନିମମ୍ ଆପଣଙ୍କୁ କେତେ ଟଙ୍କା ଦରକାର ଡାଉନ୍ ପେମେଣ୍ଟ?
15,000ରୁ 20,000 ଭିତରେ।
ପ୍ରୋଫାଇଲ୍ ଦେଖିକି 15-20 ହଜାର ଟଙ୍କା ଦେଇ କେତେ ବର୍ଷ 2 ବର୍ଷ ପାଇଁ ଫାଇନାନ୍ସ?
ହଁ, ବାଜାଜ ଫାଇନାନ୍ସ 18 ମାସ ପର୍ଯ୍ୟନ୍ତ ଅଛି।
ଦେଢ଼ ବର୍ଷ।
ହଁ, ଆଉ ଜେଷ୍ଟ ମନି ନେଲେ ୱାନ୍ ଇୟର୍ ପର୍ଯ୍ୟନ୍ତ ଅଛି।
ତାରି ଭିତରେ ଆପଣ ସେଇ ହିସାବରେ ଇଏମ୍ଆଇ ବି କାଲକୁଲେଟ୍ ହେବ।
ଆଜ୍ଞା।
ଆଉ ଇଣ୍ଟରେଷ୍ଟଟା ବି କାଲକୁଲେଟ୍ ହେବ।
ଆଜ୍ଞା।
ଆଉ ଆପଣଙ୍କର ଏଠି ଯଦି କହିବା ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ, ସାଇଡ଼୍ ଷ୍ଟାଣ୍ଡ ହଉ, ମେନ୍ ଷ୍ଟାଣ୍ଡ ହଉ, ବହୁତ ହି ଆମର ଯଦି କହିବା ବିଲ୍ଡ କ୍ୱାଲିଟି କଥା ଆପଣ ଜାଣିବାକୁ ହେଲେ ଫିଜିକାଲି ସୋରୁମ୍କୁ ଆସିବାକୁ ପଡ଼ିବ, ନହେଲେ ଆପଣ ଫିଲ୍ କରିପାରିବେନି ସେ ଜିନିଷଟା। ଆକ୍ଚୁଆଲି ବହୁତ ଇଲେକ୍ଟ୍ରିକ୍ ସ୍କୁଟିରେ ଆମର ଚିପ୍ ମ୍ୟାଟେରିଆଲ୍ ୟୁଜ୍ କରିଥାନ୍ତି, ଯେଉଁଟାକୁ ଦେଖିବାକୁ ଭଲ ଲାଗେ, କିନ୍ତୁ ଯେତେବେଳେ ଆପଣ ନିଜେ ଫିଜିକାଲି ଆସିକି ଟଚ୍ କରିବେ କିମ୍ବା ଗାଡ଼ିଟା ୟୁଜ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କୁ ଭଲ ଲାଗେନି। କିନ୍ତୁ ଏଠି ଆପଣ ଯଦି କହିବା ଭଲ ଜବରଦସ୍ତ ଆମର ଯଦି କହିବା ପ୍ଲାଷ୍ଟିକ୍ ଲାଗିଛି ଆଉ କଲର୍ଟା ବି ବହୁତ ଭଲ ଦେଖାଯାଉଛି। ଆଉ ମୋତେ ଟାୟାରଟା ସବୁଠୁ ବେଶୀ ଭଲ ଲାଗୁଛି, 12 ଇଞ୍ଚ ଟାୟାର। ଆଉ ୱାଇଡ଼ ବି ଦେଖିପାରୁଥିବେ କେତେ ୱାଇଡ଼ ବି ରହୁଛି। ତ ଆରମ୍ଭ କହିବା, ୱାରେଣ୍ଟି କେତେ ବର୍ଷ ରହୁଛି କହିଲେ ଏଇଟା?
ଲିଡ୍ ବ୍ୟାଟେରୀର 1 ଇୟର୍, ଲିଥିୟମରେ 3 ଇୟର୍ସ।
କ'ଣ କ'ଣ ୱାରେଣ୍ଟି ଭିତରେ କ'ଣ କ'ଣ କଭର ହେଇଯିବ?
ୱାରେଣ୍ଟି ଭିତରେ ଆପଣଙ୍କର ମଟର, କଣ୍ଟ୍ରୋଲର, ଚାର୍ଜର, ଚେଚିସ୍ ଏସବୁ କ'ଣ।
ତା ଭିତରେ ହେଇଯିବ। ଆଉ ଆମର କହିବା 93,000 ଟଙ୍କାରେ ଫାଇନାଲ୍ ପ୍ରାଇସିଂରେ ଆପଣଙ୍କୁ ଏ ଗାଡ଼ିଟି ମିଳିଯିବ। ଚାର୍ଜିଂ କେତେ ସମୟ ଲାଗିଯାଉଛି?
3ରୁ 3.5 ଘଣ୍ଟା ଲାଗିଯାଉଛି ଲିଥିୟମଟା।
ଲିଥିୟମରେ।
ଲିଡ୍ଟା 6 ଟୁ 7 ଆୱାର ଲାଗୁଛି।
ଯେଉଁଟା 70,000 ଟଙ୍କା ପଡ଼ୁଛି, ସେଇଟା?
ସେଟା 6 ଟୁ 7 ଆୱାର ଲାଗିବ।
7 ଘଣ୍ଟା।
7 ଘଣ୍ଟା।
ଆମର ତା ଉପର ମଡ଼େଲ କହିବା ଲେଡ୍ ଏସିଡ୍ର?
ଲିଡ୍ ଏସିଡ୍ ଏଇ ଗୋଟେ ହିଁ ଆପଣଙ୍କର ଆସିବ।
କେବଳ ଷ୍ଟାର୍ଟିଂ ମଡ଼େଲ। ଆଉ ଲିଥିୟମର ସବୁ?
ଲିଥିୟମର ଦୁଇ ପ୍ରକାର ଅପସନ୍ ଆସିବ।
ଆଜ୍ଞା, କୁହନ୍ତୁ କୋଉ କୋଉ?
ଗୋଟେ ଆସିଯିବ ଆମର 60 ଭୋଲ୍ଟ 26 ଆମ୍ପିୟର ଗୋଟେ ବ୍ୟାଟେରୀ ଆସିବ, ଆଉ ଗୋଟେ 60 ଭୋଲ୍ଟ 34 ଆମ୍ପିୟର ଗୋଟେ ବ୍ୟାଟେରୀ ଆସିବ।
ଦୁଇଟା ମଡ଼େଲ ଆସୁଛି, ଗୋଟେ ହେଉଛି 24
26 ଆଉ ଗୋଟେ 34।
ଦୁଇଟା ଆମ୍ପିୟର ଆପଣଙ୍କ ବ୍ୟାଟେରୀ ରହୁଛି। ସେଇଟା ଚାର୍ଜିଂ ଆମର କହିବା ଚାର୍ଜିଂ ଯେଉଁ ପ୍ରୋସେସଟା ବି ସେମ୍ ରହିବ?
ଲିଥିୟମରେ ସେମ୍ ରହିବ, 3ରୁ 3.5 ଆୱାର, ଲିଡ୍ରେ 6ରୁ 7 ଆୱାର ଲାଗୁଛି।
ଆଉ ଖାସ୍ କଥା କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଗାଡ଼ି ଆମର ବର୍ଷେ ଦେଢ଼ ବର୍ଷ ପରେ ପରଫର୍ମାନ୍ସ କେମିତି ଥବ ଆପଣଙ୍କ ହିସାବରେ? ଗାଡ଼ିକି ଦେଖିକି ଆପଣଙ୍କୁ କ'ଣ ଲାଗୁଛି ଯେ ପରଫର୍ମାନ୍ସ ଡିଗ୍ରେଡ଼ ହେଇଥିବ ନା ଗାଡ଼ି ସେମ୍ ଚାଲୁଥିବ?
ହଁ, ଆପଣଙ୍କର ଗାଡ଼ି ତ ଠିକ୍ଠାକ୍ ଥିବ, ଯେଉଁ ମାଇଲେଜଟା ନାହିଁ କି ଆପଣଙ୍କର ସପୋଜ ଆମେ 100 ଯିବା ଜାଗାରେ 90 ଯାଉଥିବ, ଆଉ କିଛି ଆର ପ୍ରୋବ୍ଲେମ୍।
ଯାହା ବଲେ ଡିଗ୍ରେଡ଼ ହେବ ଲିଥିୟମ୍ ବ୍ୟାଟେରୀଟା ଆପଣଙ୍କର ଯେତେ ବର୍ଷ ଆପଣ ଆଗକୁ ଆଗକୁ ଯିବେ, ସେତେ ଆପଣ ଡିଗ୍ରେଡ଼ ହେଇ ହେଇ ଚାଲିଥିବ। ଆଉ 2-3 ବର୍ଷ ପରେ ଆପଣ ବ୍ୟାଟେରୀଟା ବି ଚେଞ୍ଜ କରିପାରିବେ। ଆଉ 3 ବର୍ଷ ରହୁଛି ବ୍ୟାଟେରୀ ଉପରେ ୱାରେଣ୍ଟି।
ୱାରେଣ୍ଟି।
ତା ଭିତରେ ଯାହା ହେଲା ବ୍ୟାଟେରୀ ପୁରା ରିପ୍ଲେସ୍ କରାହେଇକି ଦିଆହେବ। ତାପରେ ଯଦି ଗୋଟେ ଲୋକ ଚାହିଁବ ଯେ ନାଇଁ, ମୁଁ ଏଇ ସ୍କୁଟିଟାକୁ ଚଲେଇବି, ବ୍ୟାଟେରୀଟା ଗୋଟେ ନୂଆ କିଣିକି ପକେଇବି, କେତେ ଟଙ୍କା ପ୍ରାଇସିଂ ଆସିବ?
ଯଦି ଆପଣ ଲିଡ୍ ବ୍ୟାଟେରୀ ପକାଉଛନ୍ତି, ତାହେଲେ ଟୋଟାଲ୍ ଆପଣଙ୍କର 16,000 ଟଙ୍କା ଆସିଯିବ ସେଟ୍ଟା।
70,000 ଟଙ୍କା ଯେଉଁ ଗାଡ଼ିଟା ରହୁଛି।
ହଁ, ତାର କାରଣ ପାଞ୍ଚଟା ବ୍ୟାଟେରୀ ଲାଗିବ, ତ ଟୋଟାଲ୍ ସେଟ୍ଟା ଆପଣଙ୍କୁ 16,000 ଭଳିଆ ଆସିଯିବ। ଯଦି ଆପଣ ଲିଥିୟମ୍ ବ୍ୟାଟେରୀ ପକାଉଛନ୍ତି, ସେଇଟା ଆମ୍ପିୟର ହିସାବରେ ଡିପେଣ୍ଡ କରେ। ଆମର ଷ୍ଟାର୍ଟିଂ ରହୁଛି 28,000ରୁ ଅପ୍ ଟୁ 35-40 ପର୍ଯ୍ୟନ୍ତ ରହୁଛି।
ଆମର କହିବା ଯେଉଁଟା ରହୁଛି 36 ଆମ୍ପିୟର, ସେଇଟା କେତେ ଟଙ୍କା ଆସିବ?
34 ଆମ୍ପିୟର ଆପଣଙ୍କର ମିନିମମ୍ ସେଟା 35 ଭଳିଆ ଆସିଯିବ price।
34। 35,000 ଟଙ୍କା। ଗାଡ଼ିର ଦାମ ହେଉଛି 93,000 ଟଙ୍କା, ବ୍ୟାଟେରୀ ରହୁଛି 35 35।
3 ବର୍ଷ ପରେ ସେଟା ହେବ।
3 ବର୍ଷ ପରେ। ଆର ମେଣ୍ଟେନାନ୍ସ କେମିତି କ'ଣ ରହୁଛି? ସେମିତି କିଛି ଖାସ୍ ଅଛି?
ନାଇଁ, ସେମିତି କିଛି ମେଣ୍ଟେନାନ୍ସ ନାହିଁ।
ମାନେ କେତେ ଦିନ ଭିତରେ ଆପଣ ତଥାପି ବୁକଲେଟ୍ରେ ଆସୁଛି ଯେ ଏତିକି ଦିନ ଭିତରେ ସୋରୁମ୍କୁ ଆଣିବାକୁ ପଡ଼ିବ ଗାଡ଼ିକୁ, କୋଉ ଜିନିଷ ସବୁ ଚେକଅପ୍ କରିବାକୁ ପଡ଼ିବ?
ଯାହା ବି ହେଲେ ଆପଣ ଚଲେଇବା ଭିତରେ 1-2 ମନ୍ଥ ଭିତରେ ଆପଣ ଥରେ ଗୋଟେ ଥର ଗାଡ଼ି ଚେକଅପ୍ କରିଦେବା ଦରକାର।
ସେ ଚେକଅପ୍ରେ କ'ଣ କ'ଣ ହୁଏ?
ଚେକଅପ୍ରେ ନର୍ମାଲ ଆପଣଙ୍କର କେଉଁଟା ବ୍ରେକ୍ ଫ୍ରେକ୍ ହେଲା, ଟିକେ ଢିଲା ହେଇଗଲା, ତ ସେଇଟାକୁ ଟିକେ ଟାଇଟ୍ ଟାଇଟ୍ କରିବାର ଅଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ।
ଆଗ ବ୍ରେକ୍ ହଉ କି ଆମର କହିବା କିଛିଟା ଯଦି କହିବା ସସ୍ପେନସନ୍ କାମ ହଉ କି କ'ଣ ଯାହା ହଉ ସେଇଟା। ଆଉ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ କେବଳ ମୋଟରଟା ହେଉଛି ମେନ୍, ମୋଟର, ବ୍ୟାଟେରୀ। ଆଉ ଏଥିରେ ସେମିତି କିଛି ନଥାଏ ଯେଉଁଟାକି ଆପଣଙ୍କ ସର୍ଭିସ୍ ମାଗିବ କି ଆମର ଗାଡ଼ି କାମ ମାଗିବ, ସେମିତି କିଛି ନଥାଏ। ହଁ, ଆପଣ ଯଦି କହିବା ସକପଚର କିଛି ଅସୁବିଧା ହେଲା, କେଉଁଠି ମାଡ଼ ହେଲା କ'ଣ, ତାପରେ ଆଉ ଯଦି ଗୋଟେ ଲୋକର ଆକ୍ସିଡେଣ୍ଟ ହେଉଛି, ଇନ୍ସୁରାନ୍ସ ତ କ୍ଲେମ୍ କରିବେ। ଆଉ ଗାଡ଼ି ତାକୁ କେତେ ଦିନ ଭିତରେ ମିଳିଯିବ?
ଇନ୍ସୁରାନ୍ସ
ସବୁ ସଜଡ଼ା ହେଇକି ଆମର ଗାଡ଼ି ତାକୁ କେତେ ଦିନ
ଗାଡ଼ି ଯଦି ଟୋଟାଲ ଆପଣଙ୍କର ଭାଙ୍ଗି ଭୁଙ୍ଗି ଯାଉଛି, ହଁ, ଯାହା ବି ହେଲେ ଆପଣଙ୍କୁ 2-3 ଦିନ ଭିତରେ ଆମେ ଗାଡ଼ି ଦେଇଦେବୁ।
ପୁରା ମେଜର ସାଇଡ୍ କହିବା। 2-3 ଦିନ ଭିତରେ। ସେମିତି କେସ୍ ଆସିଲାଣି କେବେ?
ସେମିତି କେସ୍ କିଛି ଆଜି ପର୍ଯ୍ୟନ୍ତ ଆସିନି।
ଆଉ ଯେହେତୁ ଗାଡ଼ିର ଆମ ସ୍ପିଡ୍ ରହୁଛି 45, ଆଉ ଚାନ୍ସେସ୍ ବହୁତ କମ୍ ବି ରହିଯାଏ।
କମ୍ ଆସୁଛି।
ଆପଣ ଚାହିଁଲେ ବି ଆଉ ବେଶୀ ସ୍ପିଡ଼ରେ ଯାଇପାରିବେ, ଯାହାଫଳରେ କି ଆକ୍ସିଡେଣ୍ଟ ରିସ୍କ ବି ବହୁତ କମି ଯାଉଛି। ବହୁତ ଭଲ ଇନିସିଏଟିଭ୍ ଗୋଟେ ଆମର ଇଲେକ୍ଟ୍ରିକ୍ ସ୍କୁଟିର। ଆଉ ଏ ସ୍କୁଟିର ଖାସ୍ କଥା ହେଉଛି, ମ୍ୟାଡ଼ାମ୍ ଯେମିତି କହୁଛନ୍ତି 100 କିଲୋମିଟର, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲ ଲାଇଫ୍ରେ 90 ଆସିବ ଭାରି।
90 ସିଓର।
ପ୍ରାଇସିଂ ରହୁଛି 93,000 ଟଙ୍କା, 96,000 ଟଙ୍କା ଅଛି, 3,000 ଟଙ୍କା ଡିସକାଉଣ୍ଟରୁ ମିଳିଯିବ। ଆଉ ଯଦି ଚାହୁଁଛନ୍ତି ଡିଟୋ ଏଇ ଗାଡ଼ି ନେବା ପାଇଁ କମ୍ ପ୍ରାଇସିଂରେ, 70,000 ଟଙ୍କାରେ ବି ହେଇଯିବ।
ଆଜ୍ଞା, 69ରେ ହେଇଯିବ।
ଆଉ ଯାହାର
69ରୁ ଆପଣ 3,000 ଟଙ୍କା ଅଫ୍ କରିଦେବେ।
69ରୁ ଆମର କହିବା ତଥାପି 66, 66,000 ଟଙ୍କା ପାଖାପାଖି ଆସିବ ଭାରି। ତାର ରେଞ୍ଜ କହିବା କେତେ କହିଲେ ମ୍ୟାଡ଼ାମ୍?
70 କିଲୋମିଟର।
ସେ ଆକ୍ଚୁଆଲି କେତେ ଆସୁଛି?
60। ସବୁଥିରୁ ଯେତିକି ଆମେ କହୁଛୁ, କମ୍ପାନୀ କ୍ଲେମ୍ କରୁଛି, 5-10 ତାଥିରୁ କାଟିଦେବେ ଆପଣ।
ଆଉ ଆମର ଭିଉଅର୍ସ ତ ଟୋଟାଲ୍ ଆମର ଓଡ଼ିଶା ରିଜନ୍ ବି ଅଛନ୍ତି, ବାହାରୁ ବି ବହୁତ ଅଛନ୍ତି, କିନ୍ତୁ ଓଡ଼ିଶା ଭିତରୁ ଯଦି କିଏ କିଣିବାକୁ ଚାହିଁବ, ଯଦି ଦୂରରୁ ଯିଏ ଦେଖୁଛି, ତା ପାଇଁ କେମିତି କ'ଣ ସୁବିଧା ଅଛି?
ଆମେ ଗାଡ଼ି ଡେଲିଭରି ନେଇକି କରିକି ଆସୁଛୁ।
କେତେ ଦିନ ଲାଗୁଛି?
ଆମର ଯାହା ବି ହେଲେ ଗୋଟେ ଦିନ ଭିତରେ ଆମେ ଡେଲିଭରି ସେ ପାଇଯାଉଛନ୍ତି।
ହାଏଷ୍ଟ ମ୍ୟାଡ଼ାମ୍ କେତେ ବାଟ କରିଛନ୍ତି ଦୂର?
ଆମର ହାଏଷ୍ଟ ଯାଇଛି ରାୟଗଡ଼ା ଯାଇଛି।
ରାୟଗଡ଼ା।
ଭଦ୍ରକ, ଯାଜପୁର।
2 ଦିନ ଭିତରେ ହେଇଯାଉଛି?
ଗୋଟେ ଭଦ୍ରକ ଆଉ ଯାଜପୁର ଗୋଟେ ଦିନ ଭିତରେ ଦେଇଦେଲେ। ଆଉ ରାୟଗଡ଼ାରେ ଆମେ ଯାହା ବି ହେଲେ ଗୋଟେ ଦିନ ଗଲୁ, ତାପର ଦିନକୁ ଆସିଲୁ।
ଆଉ ଯଦି ଜଣେ ଗାଡ଼ି ମଗେଇଛି, ବାଟରେ ନେଲା ଭିତରେ ଯଦି ଗାଡ଼ି କିଛି ପ୍ରୋବ୍ଲେମ୍ ହେଲା, ସେଇଟା କିଏ ବି
ଆମର ଯାଇଥିବେ, ଆମ ଲୋକ ଯାଇଥିବେ ତାଙ୍କ ସହିତ।
ଲୋକ
ଯାହା ବି କିଛି ପ୍ରୋବ୍ଲେମ୍ ହେବ, ସେମାନେ ସଲ୍ଭ କରିଦେବେ।
ଆଉ ଡେଲିଭରି ହେଲା ପରେ ଆପଣ ଦେଖିପାରିବେ, ଆପଣ ସେଠି ଦେଖିପାରିବେ, ଗାଡ଼ି ଚେକ୍ ବି କରିପାରିବେ, ଗାଡ଼ି କେମିତି କ'ଣ ରହୁଛି। ତାପରେ ପ୍ରି ଇନ୍ସପେକ୍ସନ୍ କରି ଗାଡ଼ି ସେଠି ଡେଲିଭରି ବି ଆପଣ ନେଇପାରିବେ।
ଡେଲିଭରି କରିପାରିବେ।
ଆଉ ଗାଡ଼ି ଆପଣ ଦେଖିବେ, ଆପଣ କମେଣ୍ଟ କରନ୍ତୁ ଗାଡ଼ି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ଗାଡ଼ିର ଫିଲ୍ ନେବାକୁ ଚାହୁଁଛନ୍ତି, ଆସିବାକୁ ପଡ଼ିବ ଆମର ଉତ୍କଳ ଇଭି। ଆଉ ଗାଡ଼ି ତ ଆପଣ ଦେଖିଲେ। ଆଉ ଏବେ ବହୁତ ଲୋକ ବି କହୁଛନ୍ତି, ଆସ୍ତେ ଆସ୍ତେ ସବସିଡ଼ି ବି ବହୁତ ଜାଗାରେ ଆଭେଲେବୁଲ୍ ହେଲାଣି ଅଲଗା ଅଲଗା ଷ୍ଟେଟ୍ରେ। ଓଡ଼ିଶାରେ କେମିତି କ'ଣ ରହୁଛି? କିଛି ସବସିଡ଼ି ଆଭେଲେବୁଲ୍ ଅଛି?
ଆମର ଯେହେତୁ ନନ୍ ରେଜିଷ୍ଟର ଗାଡ଼ି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି ସବସିଡ଼ି ଦେଉନି। ଯେଉଁଟା ଆମେ 3000 ଟଙ୍କା ଅଫ୍ କଲୁ, ସେଇଟା ଆମର କମ୍ପାନୀ ତରଫରୁ ଗୋଟେ ସବସିଡ଼ି ଟାଇପ୍ର ଆସୁଛି। 3000 ଟଙ୍କା ଅଫ୍ଟା, ସେଇଟା ସବସିଡ଼ି ଟାଇପ୍ର ଆସୁଛି ଆମର।
ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ସବସିଡ଼ି କିଛି ଆସୁନି?
ନାଇଁ।
ସେଇଟା ଆପଣ ଆଗକୁ ଆଭେଲେବୁଲ୍ ହେଲେ ଆପଣଙ୍କୁ ବି ଇନଫର୍ମେସନ୍ ମିଳିଯିବ ଆମ ଭିଡ଼ିଓ ମାଧ୍ୟମରେ। ସବସିଡ଼ି କେତେ ଟଙ୍କା ମିଳିବ, କେମିତି ଆପ୍ଲାଏ କରିବେ, ସବୁ ଜିନିଷ ବି ଆଗକୁ ଜାଣିପାରିବେ, ଯେତେବେଳେ ସବସିଡ଼ି ଆମର ଗଭର୍ଣ୍ଣମେଣ୍ଟ ପୁରା ଭଲସେ, ଯେମିତି ଆମର ପ୍ରାକ୍ଟିକାଲ ଲାଇଫ୍ରେ ଯେମିତି ଅଲଗା ଷ୍ଟେଟ୍ ମାନେ ବର୍ତ୍ତମାନ ଦେଉଛନ୍ତି, ଯଦି ସେମିତି ହେଲା ଆପଣ ଆଗକୁ ବି ଜାଣିପାରିବେ। ଆଉ ଏଇ ଗାଡ଼ି, ଏଇ କଲର୍ଟା ଆପଣଙ୍କୁ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଆମର ଯଦି କହିବା, ଆମର ଏ ପାଖରେ ତ ପୁରା ଫ୍ଲାଟ୍ ସର୍ଫେସ୍ ଅଛି, ଯେଉଁ ଦୂର ଏରିଆରେ ବହୁତ ପାହାଡ଼ିଆ ଏରିଆ ବି ରହୁଛି, ଆଉ ଆମର ଟିକେ ଉଠାଣି ରହୁଛି, କେତେ ଡିଗ୍ରୀ ପର୍ଯ୍ୟନ୍ତ ଗାଡ଼ି ହେଲେ ଗାଡ଼ି ନେଇପାରିବ?
7 ଡିଗ୍ରୀ।
7 ଡିଗ୍ରୀ। ସେଇ ହିସାବରେ ଦେଖି ଆପଣ ଗାଡ଼ି ନିଅନ୍ତୁ। ଯଦି ଅଧିକ ରହୁଛି, ଏଇଟା ଆପଣ ସେଇଟା ଦେଖିପାରିବେ କି ନେବେ କି ନାହିଁ। କିନ୍ତୁ ଯଦି ଆପଣଙ୍କର ଅଳ୍ପ ରହୁଛି, 7 ଡିଗ୍ରୀ ଭିତରେ ଗାଡ଼ି ଆମର ସମ୍ଭାଳିକି ନେଇଯିବ। ଦୁଇ ଜଣଙ୍କୁ ନେଇପାରିବେ?
ଆରାମସେ।
ଦୁଇ ଜଣଙ୍କୁ ଆରାମସେ ନେଇଯିବ। ଆର କିଛି ମୋଡ଼ ରହୁନି?
ନାଇଁ।
କିଛି ମୋଡ଼ ନାହିଁ। ଟୋଟାଲି ଆପଣ ପୁରା ଫୁଲ୍ ଏକ୍ସିଲେଟର ଦେଲେ 45ରେ ଚାଲିବ। ଆଉ ମ୍ୟାଡ଼ାମ୍ କହିଲେ ଯେମିତି 70, 66,000ରୁ ନେଇକି 93,000 ଟଙ୍କା ପ୍ରାଇସ୍ ରେଞ୍ଜ ରହୁଛି। ଆମର ତିନିଟା ମଡ଼େଲ୍ ରହୁଛି, ତା ଭିତରେ ଆସିକି ଚେକ୍ଆଉଟ୍ କରିବେ। ଆଉ ଖାସ୍ କଥା ଯେଉଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ବହୁତ ଲୋକ ଆପଣ ବି ଡରିବେଣି ଯେ ଇଲେକ୍ଟ୍ରିକ୍ ଗାଡ଼ି ତ ଜଳି ଯାଉଛି, ଆଉ ଇଏ ଗାଡ଼ି କିଣିବା ପାଇଁ କେମିତି କହୁଛନ୍ତି। ତେବେ ଆପଣ ସେ ବିଷୟରେ ଆମେ କଥା ହେବା ଆଜି। ମ୍ୟାଡ଼ାମ୍ କହିବା, ଆମର ସେ ବିଷୟରେ ଯଦି କହିବା, ଟିକେ କୁହନ୍ତୁ କେମିତି କ'ଣ ରହୁଛି ଏଇନା, କେମିତି ଲୋକ ଆସିକି ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଏଇ ଗାଡ଼ି ନେଲେ କ'ଣ ଜଳିଯିବ କି କ'ଣ, ସେମିତି ପଚାରୁଛନ୍ତି? ଆପଣ ଉତ୍ତର କ'ଣ ରହୁଛି ଆପଣଙ୍କର?
ଲୋକଙ୍କ ମନରେ ଯେହେତୁ ଆମର ସବୁଠୁ ମାନେ ସ୍ପିଡ୍ କମ୍ ରହୁଛି, ତ କଷ୍ଟମରକୁ ଏହା ବୁଝାଉଛି କି ଯେଉଁ ଗାଡ଼ିର ସବୁ ଯେତିକି ବି ଆମର ନ୍ୟୁଜ୍ ବାହାରିଛି, ଯାହା ହଉ, ସେଇଟା ସବୁ ସ୍ପିଡ୍ ଗାଡ଼ିରେ, ଯାହା ନମ୍ବର ପ୍ଲେଟ୍ ଆସୁଛି ସ୍ପିଡ୍ ଗାଡ଼ିରେ, ସେଇ ଗାଡ଼ିରେ ହିଁ ଏମିତିର ରେଜିଷ୍ଟର।
ଯୋଉଟା register ରହୁଛି।
ଯେହେତୁ ଆମର ସ୍ପିଡ୍ କମ୍, ତ ସେଥିପାଇଁ ସେଥିରେ ଭୟ ହିଁ ନାହିଁ ଆମର।
ଆଉ ତେବେ ଆ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଆଗକୁ ଦେଖୁଥାନ୍ତୁ। ଆମ ସାଙ୍ଗରେ ଜିତୁ ଭାଇ ବି କିଛି ସମୟ ପରେ ଯୋଡ଼ି ହେବେ, ତାଙ୍କଠୁ ସବୁ ଡିଟେଲ୍ସ ବୁଝିଦେବା କେମିତି କ'ଣ ରହୁଛି। ତେବେ ଭିଡ଼ିଓ ଦେଖିବା ପରେ ଜିତୁ ଭାଇ, ବହୁତ ଲୋକ ଗାଡ଼ି କିଣିବାକୁ ଇଚ୍ଛା କରୁଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷ ଟ୍ରେଣ୍ଡିଂ କହିବା ବର୍ତ୍ତମାନ ଚାଲୁଛି, ଯେଉଁ ଗାଡ଼ି ଜଳି ଯାଉଛି, ଇଲେକ୍ଟ୍ରିକ୍ ଗାଡ଼ି, ତା ଉପରେ କ'ଣ କହିବା?
ନାଇଁ, ଆକ୍ଚୁଆଲି ଆପଣ ଯେତିକି ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଯେଉଁ ଯେଉଁ ଗାଡ଼ିରେ ନିଆଁ ଲାଗିଛି, ଆପଣ ଦେଖିବେ ସବୁ ଗାଡ଼ିରେ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ଲାଗିଥିବ। ତା ମାନେ କ'ଣ? ସେସବୁ ହାଇ ସ୍ପିଡ଼ ଗାଡ଼ି। ତ ସେସବୁ ଗାଡ଼ିରେ କ'ଣ ହେଉଛି, 3000 ୱାଟ୍ର ମଟର ଲାଗୁଛି। ତ ଯାହାଦ୍ୱାରା କ'ଣ ହେଉଛି, ତା ବ୍ୟାଟେରୀ କନଜମ୍ପସନ୍ ଅଧିକ। ତ ଯେତେ ୱାଟ୍ର ଅଧିକ ମଟର ହେବ, ବ୍ୟାଟେରୀ କନଜମ୍ପସନ୍ ସେତେ ଦେରେ ଭିଡ଼ିବ।
ଆଉ ବଡ଼ ବ୍ୟାଟେରୀ ବି ରହୁଛି।
ବଡ଼ ବ୍ୟାଟେରୀ ରହୁଛି, ବ୍ୟାଟେରୀ ମାନେ ପାୱାର ବି ଅଧିକ ନେଉଛି, ତ ବ୍ୟାଟେରୀ ଗରମ ଅଧିକ ହୁଏ ସେଇଥିରେ। ଆଉ ସେସବୁ ଗାଡ଼ିରେ କ'ଣ, ବ୍ୟାଟେରୀ ପାଇଁ ଭେଣ୍ଟିଲେସନ୍ କିଛି ନଥାଏ, ଯାହାଦ୍ୱାରା କ'ଣ କି ବ୍ୟାଟେରୀ କୁଲ୍ ହେଇପାରେନି। ତ ଆମ ଗାଡ଼ିରେ କ'ଣ ହେଉଛି, ଏସବୁ ଗାଡ଼ିରେ ଆପଣଙ୍କର 250 ୱାଟ୍ର ମଟର ଲାଗିଛି, ଠିକ୍ ଅଛି? ତ ଆପଣଙ୍କର କନଜମ୍ପସନ୍ ପୁରା ଲୋ।
ଯେଉଁ ସବୁତକ ମଡ଼େଲ ଆପଣ ରହୁଛି?
ଆମର ସବୁଥିରେ ଲୋ ସ୍ପିଡ଼ ଗାଡ଼ି। ଆମର ରେଜିଷ୍ଟ୍ରେସନ୍ ନାହିଁ, ତ ବିନା ଲାଇସେନ୍ସରେ ଲୋକ ଚଲେଇ ପାରିବ, ବିନା ନମ୍ବରରେ ଚଲେଇ ପାରିବ। ତ ଆପଣଙ୍କ ସ୍କୁଲ ଛୁଆଠୁ ଆରମ୍ଭ କରିକି ଏଭ୍ରି ମାନେ କ୍ୟାଟେଗୋରୀର ପର୍ସନ୍ ଗାଡ଼ି ଚଲେଇ ପାରିବେ। ତ ଆମର କ'ଣ ହେଉଛି, 250 ୱାଟ୍ର ମଟର ଲାଗିଛି, ଯାହାଦ୍ୱାରା କି ବ୍ୟାଟେରୀ ଉପରେ ଲୋଡ଼୍ କମ୍, ତ ବ୍ୟାଟେରୀ ଗରମ ହେବାର ଚାନ୍ସ ହିଁ ନାହିଁ। ଦ୍ୱିତୀୟ କଥା, ଇଆଡ଼କୁ ଆସନ୍ତୁ, ମୁଁ ଆପଣଙ୍କ ଗାଡ଼ି ଦେଖାଉଛି ଆମର। ଇଏ ଆପଣଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଗାଡ଼ି ଗୋଟେ ଖୋଲିକି ରଖିଛି। ଦେଖନ୍ତୁ, ଆମର ବ୍ୟାଟେରୀ ଏଇ ଜାଗାରେ ରହୁଛି। ଆପଣ ଦେଖନ୍ତୁ, ଆମର ଚାରିପଟେ ସବୁ ସ୍ପେସ୍ ଖାଲି ଅଛି ବ୍ୟାଟେରୀର।
ଭେଣ୍ଟିଲେସନ୍ ପାଇଁ।
ସବୁଆଡ଼େ ଖାଲି ଅଛି। ଆପଣ ଏପଟେ ଟିକେ ଫୋକସ୍ କରାନ୍ତୁ। ଦେଖନ୍ତୁ, ଯେତେବେଳେ ଗାଡ଼ି ରନିଂ କରିବ, ପବନ ଆସି ଏପଟେ ମାଡ଼ ହେବ, ଏଇ ସାଇଡ଼୍ରେ ମାଡ଼ ହେବ, ସବୁଆଡ଼େ ପବନ ଭେଣ୍ଟିଲେସନ୍ ଆରାମସେ ଅଛି, ଯାହାଦ୍ୱାରା କି ବ୍ୟାଟେରୀ ଅଟୋମେଟିକ୍ କୁଲ୍ ରହିବ, ବୁଝିଲେ? ଯେଉଁ ଜିନିଷ କି ମୁଁ ପ୍ରାୟ ଦେଖିନି କାହାର ଅଛି ବୋଲିକା, କିନ୍ତୁ ଆମର ଏଇ ଫ୍ୟାସିଲିଟିଟା ଅଛି କି ଗାଡ଼ି ଚାଲିବା ଅବସ୍ଥାରେ ପବନ ସର୍କୁଲେଟ୍ ଠିକ୍ ରହିବ ଆଉ ଲୋ ସ୍ପିଡ଼୍ ଦ୍ୱାରା ଆପଣ କିଛି ପ୍ରୋବ୍ଲେମ୍ ହିଁ ଫେସ୍ କରିବେନି। ମୁଁ ତ କହିବି, ଆମ ଗାଡ଼ି ଆପଣ ନିଅନ୍ତୁ, ଲୋ ସ୍ପିଡ଼୍ ଗାଡ଼ି ପୁରା ସେଫ୍, କିଛି ଡରିବା ଦରକାର ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏଇ ବ୍ୟାଟେରୀ ସବୁ ଆମର ହେଉଛି ସିଲ୍ ବ୍ୟାଟେରୀ। ଏ ଭିତରେ ପାଣି ବି ପଶିବାର ନାହିଁ। ମୁଁ ଆପଣ ବ୍ୟାଟେରୀ ଗୋଟେ ଦେଖାଇ ଦେଉଛି। ଏଇ ବ୍ୟାଟେରୀ ଆପଣ ଦେଖନ୍ତୁ।
ଇଣ୍ଡିଆର ହାଇଏଷ୍ଟ ସେଲିଂ ବ୍ୟାଟେରୀ ଏଇ କମ୍ପାନୀର, ଏଇଟା I power ବ୍ରାଣ୍ଡର।
ଏଇ ବ୍ୟାଟେରୀ ସବୁ ଲାଗୁଛି?
ହଁ, ଇଏ ଲିଥିୟମ୍ ଆୟନ୍ ବ୍ୟାଟେରୀ। ତ ଇଣ୍ଡିଆରେ ହାଇଏଷ୍ଟ ସେଲିଂ ଏଇ କମ୍ପାନୀର ବ୍ୟାଟେରୀ ଚାଲିଛି ବର୍ତ୍ତମାନ। ଆମେ ଶସ୍ତା ବ୍ୟାଟେରୀ ୟୁଜ୍ କରୁନୁ, କାରଣ ଗାଡ଼ିର ଜୀବନ ହେଉଛି ବ୍ୟାଟେରୀ।
ଇଲେକ୍ଟ୍ରିକ୍ ଗାଡ଼ି ତ ମେନ୍।
ଇଲେକ୍ଟ୍ରିର ଜୀବନ ହେଉଛି ବ୍ୟାଟେରୀ। ଆପଣ ଯଦି ଭଲ ବ୍ୟାଟେରୀ ବାଲା ଗାଡ଼ି ନେବେ, ତ ଆପଣ କିଛି ଇସ୍ୟୁ ଆସିବନି।
ଆଉ କହିବ, ଆମର ତ ଏଇଟା ଆପଣଙ୍କ କମ୍ପାନୀ ଗାଡ଼ି ବିଷୟରେ କହିବି, ଯାହାର ଅଲଗା କମ୍ପାନୀର ଗାଡ଼ି ଅଛି ବର୍ତ୍ତମାନ, ଯିଏ ଡରୁଛି ତାକୁ କ'ଣ କହିବେ, କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଭଳିଆ ଖରା ହେଉଛି, ଆପଣଙ୍କ ପେଟ୍ରୋଲ ଗାଡ଼ି ହେଉ କି ବ୍ୟାଟେରୀ ଗାଡ଼ି ହେଉ, ଯେଉଁ ଭଳିଆ ବର୍ତ୍ତମାନ ଗରମ ହେଉଛି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗାଡ଼ିରେ ଭଲ ଜାଗା, ଥଣ୍ଡା ଜାଗା ରଖିବାକୁ, ଛାଇ ଜାଗା ରଖିବାକୁ। ଏବେ ଆପଣ ନ୍ୟୁଜ୍ ଦେଖୁଛନ୍ତି, ବ୍ୟାଟେରୀ ଗାଡ଼ିରେ ବି କେସ୍ ଆସୁଛି। ଆପଣ ଦେଖିବେ, ଏବେ ଗଜପତିରେ ଗୋଟେ ପେଟ୍ରୋଲ ପଲସରରେ ନିଆଁ ଲାଗିଗଲା। ତ ଖରା ଯେଉଁ ଭଳିଆ ହେଉଛି, ଆପଣ ଗାଡ଼ିକି ସେଫ୍ ଜାଗାରେ ପାର୍କ କରନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ଏତିକି ଏତିକି ରିକ୍ୱେଷ୍ଟ କରିବି, ଖରାକୁ ଯେଉଁଠି ଦେଖିବେ ଛାଇ ଅଛି, ସେଡ଼୍ ଅଛି, ସେଇ ଜାଗାରେ ଗାଡ଼ି ପାର୍କ କରନ୍ତୁ। ଆପଣ ସେ ପେଟ୍ରୋଲ ଗାଡ଼ି ହେଉ କିମ୍ବା ବ୍ୟାଟେରୀ ଗାଡ଼ି ହେଉ, ଯଦି ଆପଣ ଏତିକି ପ୍ରିକସନ୍ ନେବେ, ତ ଆପଣଙ୍କ କିଛି ବି ଫ୍ୟୁଚର୍ ଅସୁବିଧା ହେବାର ନାହିଁ।
ତେବେ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣ ଗାଡ଼ି ଚଲେଇଲା ବେଳେ ଖରା ଟାଇମ୍ରେ ଯେତେବେଳେ ଚଲାଉଛନ୍ତି, ଚଲେଇଲା ବେଳେ ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଛି କି ଆପଣ ଏକ୍ସିଲେଟର ଦେଲେ ଚାଲୁନି କି ଆପଣ ଟିକେ ଟିକେ ଗରମ ବି ଲାଗୁଛି, ଯେ ଆପଣ ଲାଗୁଛି କିଛି ଗାଡ଼ିର ପ୍ରୋବ୍ଲେମ୍ ଆସୁଛି ବୋଲି, ସେଇ ଟାଇମ୍ରେ ଗାଡ଼ି ଥୋଇ ଦେଇକି ଓହ୍ଲେଇ ଯାଆନ୍ତୁ। ସେଇଟା ପ୍ରିକସନ୍ ମେନ୍ ନିଅନ୍ତୁ। ଯାହା ବି ହେଲେ ସେଇ ଟାଇମ୍ରେ ଆପଣ ସର୍ଭିସ୍ ସେଣ୍ଟର ହଉ କି ଆମର ସେଇ ସୋରୁମ୍ ଫୋନ୍ କରି ବି ପଚାରି ଦିଅନ୍ତୁ ଯେମିତି ଏମିତି ପ୍ରୋବ୍ଲେମ୍ ହେଉଛି।
ଆପଣଙ୍କୁ ଆମେ ରୋଡ଼ ସାଇଡ଼୍ ସପୋର୍ଟ ବି ଦେବୁ। ଆପଣ ଗାଡ଼ି ରାସ୍ତାରେ ଯେଉଁଠି ପ୍ରୋବ୍ଲେମ୍ ହୁଏ, ଆମ ମେକାନିକ୍ ଯାଇକି, ଟେକ୍ନିସିଆନ୍ ଯାଇକି ଆପଣଙ୍କୁ ନିଶ୍ଚିତ ରୋଡ଼ ସାଇଡ଼୍ ସପୋର୍ଟ ଦେବ। ଆଉ ମେନ୍ ହେଉଛି, ଲୋ ସ୍ପିଡ଼ ଗାଡ଼ିରେ ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ଏସବୁ ଗାଡ଼ି 100% ସେଫ୍, କାରଣ ନିଜେ ମୁଁ ଲୋ ସ୍ପିଡ଼ ଗାଡ଼ି ୟୁଜ୍ କରୁଛି 3 ବର୍ଷ ହେଲାଣି।
ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍?
ହଁ, ଇଲେକ୍ଟ୍ରିକ୍ ଗାଡ଼ି ମୁଁ 3 ବର୍ଷ ହେଲା ୟୁଜ୍ କରୁଛି। ଦେଖନ୍ତୁ, ଖରା ତ ଏଇ 2022ରେ ହେଉନି, 2019ରେ ବି ଖରା ହେଉଥିଲା, 20ରେ ବି ଖରା ହେଇଛି, 21ରେ ବି ଖରା ହେଇଛି। ମୁଁ ମାନୁଛି 22ରେ ଟିକେ ଇନସିଡେଣ୍ଟ ବଢ଼ିଯାଇଛି।
କେସ୍ ବହୁତ ବଢ଼ିଛି।
ହଁ, ଏ ତ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ରେଜଲ୍ଟ ଆସିବ, କ'ଣ ପାଇଁ ନିଆଁ ଲାଗୁଛି, କ'ଣ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଲୋ ସ୍ପିଡ଼ ଗାଡ଼ି ନିଅନ୍ତୁ, ଚଲାନ୍ତୁ। ଆପଣଙ୍କର ନମ୍ବର ପ୍ଲେଟ୍ର ଟେନସନ୍ ନାହିଁ, ଲାଇସେନ୍ସର ଟେନସନ୍ ନାହିଁ। ଆଉ ଆପଣ ଯେଉଁ ଡରୁଛନ୍ତି ନିଆଁ ଲାଗିଯିବ, ଯାହା ବି ହେଉ, ଏସବୁରେ କିଛି ୱରିଡ୍ ହୁଅନ୍ତୁନି। ଆପଣ ଗାଡ଼ି ନେଲାବେଳେ ଇନ୍ସୁରାନ୍ସ କରନ୍ତୁ। ଆପଣ ଗାଡ଼ି ଆକ୍ସିଡେଣ୍ଟ ହେଉ, ଯାହା ବି ଇନସିଡେଣ୍ଟ ହେଉ, ଆପଣ ଗାଡ଼ି ଫୁଲ୍ କଭରେଜ ମିଳିବ।
ଆଉ ଗୋଟେ କଥା, ଆପଣ ସବୁ ଜିନିଷ ଡିଟେଲ୍ସ ବୁଝି ଦିଅନ୍ତୁ, ଗାଡ଼ି କେତେ ସମୟ ଚାର୍ଜ ହେବ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଗାଡ଼ି ଯେତେବେଳେ ଆମର ସଡନ୍ ନେଇକି ଯାଉଛନ୍ତି, ଘରେ ନେଇକି ସାଙ୍ଗେ ସାଙ୍ଗେ ଚାର୍ଜ ବସାନ୍ତୁନି, ଗାଡ଼ିକି ଟିକେ ରେଷ୍ଟ ଦିଅନ୍ତୁ, ବ୍ୟାଟେରୀକି ଟିକେ ରେଷ୍ଟ ଦିଅନ୍ତୁ। କିଛି ସମୟ ପରେ ଚାର୍ଜ ବସାନ୍ତୁ।
ମନେକର ଆପଣ ମନେକର ଆପଣ ମାନେ ଲଙ୍ଗ ରନ୍ରେ ଆସିଲେ, ମନେକର 40-50 ରନ୍ କରି ଆସିଲେ, ତ ଗାଡ଼ି 10-15 ମିନିଟ୍ କି ଅଧଘଣ୍ଟା ରେଷ୍ଟ ଦେଲା ପରେ ଚାର୍ଜ କରନ୍ତୁ। ଆ ଦ୍ୱାରା କ'ଣ ହେବ? ବ୍ୟାଟେରୀର ଲାଇଫ୍ ବଢ଼ିଯିବ, ବୁଝିଲେ କି ନାହିଁ? ଆପଣ ବ୍ୟାଟେରୀ ଲାଇଫ୍ ବଢ଼ିଯିବ। ଆପଣ ଯେଉଁ ଭଳିଆ ବ୍ୟାଟେରୀକି ଟ୍ରିଟ୍ କରିବେ, ସିଏ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଫ୍ୟୁଚର୍ ଦେଖିବ ତାର ସିଏ।
ସେଇ ହିସାବରେ ସବୁ ଜିନିଷ, କାରଣ ଦେଖନ୍ତୁ, ଆପଣ ଇଲେକ୍ଟ୍ରିକ୍ ସ୍କୁଟି ନେଉଛନ୍ତି ମାନେ ଇଲେକ୍ଟ୍ରିକ୍ ସ୍କୁଟି ଭଳିଆ ବି ତା ସାଙ୍ଗରେ ବିହେଭ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ବି ରିଟର୍ନ ସେଇ ହିସାବରେ ମିଳିବ। ଆଉ ଆପଣଙ୍କ ଉତ୍କଳ ଇଭିରେ ବର୍ତ୍ତମାନ ସବୁଠୁ ଲୋଏଷ୍ଟ ମଡ଼େଲ୍ କେତେ ଟଙ୍କା ଷ୍ଟାର୍ଟ ଅଛି?
ଆମର ଲୋଏଷ୍ଟ ମଡ଼େଲ୍ ଅଛି ଗୋଟେ କୋଷ୍ଟା ମଡ଼େଲ୍ ଅଛି।
କୋଉ ଗାଡ଼ି?
ତା ଷ୍ଟକ୍ ସରିଯାଇଛି, ସେ ଗାଡ଼ି ଏବେ ନାହିଁ।
କେତେ ଟଙ୍କା
ଆକ୍ଚୁଆଲି ଏଇ ମଡ଼େଲଟା। ତ ଏଇଟା ଆପଣ ଲିଡ୍ ଏସିଡ୍ରେ 52,000ରୁ ନେଇପାରିବେ।
52,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି।
ନେଇପାରିବେ। ଏଇ ଗାଡ଼ିରେ ଆଉ କିଛି ଆମେ ଡିସକାଉଣ୍ଟ ଦେଉନୁ।
ତଥାପି ଆମର କହିବ, ଏଇଟା ଫାଇନାନ୍ସରେ ହେଇପାରିବ?
ଫାଇନାନ୍ସ ହେଇପାରିବ, ଆପଣ ବାଜାଜ କାର୍ଡ଼ରେ ନେଇପାରିବେ।
କେତେ ଟଙ୍କା ଡିପି ଲାଗିଯିବ ଏଇ ଯଦି ଏଇ ଗାଡ଼ି ନେବା?
ଡିପି ଆପଣ ପାଖାପାଖି ସେ 18-19 ହଜାର କି 20,000 ଭିତରେ ଡିପି ଆସିବ ଆପଣଙ୍କର।
ଏଇ ଗାଡ଼ି ନେଲେ 52,000 ଟଙ୍କା ଗାଡ଼ି ଭିତରେ 17-18 ହଜାର ଟଙ୍କା ଆପଣ ଦେଇକି ନେଇକି ଯାଇପାରିବେ।
ଆରାମସେ ଆରାମସେ ହେଇଯିବ।
ଆର କହିବା ଲିଥିୟମ୍ ବ୍ୟାଟେରୀ ପ୍ରାଇସ୍ କେତେ ଆସିଯାଉଛି?
ଲିଥିୟମଟା ଆପଣଙ୍କୁ ଆସିବ 72,000 ଆସିବ।
72,000 ଟଙ୍କା ଦୁଇଟା ମଡ଼େଲ।
ତା ଉପରେ 3,000 ଟଙ୍କା ଅଫ୍ ଅଛି ଯଦି ଆପଣ ଲିଥିୟମରେ ନେଉଛନ୍ତି। ଦେନ୍ ତାର ଉପର ମଡ଼େଲ ହେଉଛି ଡ୍ରିକ୍ସ ମଡ଼େଲ।
ଯୋଉଟାକି ଆମର କହିବା ବହୁତ ଚାଲିଥିଲା ଆପଣ ଯେତେବେଳେ ଲଞ୍ଚ
ହଁ, ଆମର ରନିଂ ମଡ଼େଲ ହେଉଛି ଡ୍ରିକ୍ସ ଆଉ ଲିଜନ୍। ଲିଜନ୍ ତ ଏବେ ଆସିଲା ଏଇ 10-15 ଦିନ ହେବ। ଅଧିକ କଷ୍ଟମର ଏଇ ଗାଡ଼ିକି ଚଏସ୍ କରୁଛନ୍ତି। ନହେଲେ ଏଇ ଦୁଇଟା ଗାଡ଼ିର ଆମର ରେସ୍ପନ୍ସ ମାର୍କେଟରେ ଭଲ ଅଛି ଆମର।
ଆଉ ଏଇ ଡେଲ୍ଟିକ୍ରେ ଆମର ଯଦି କହିବା ଏଇଟା, ଏଇ ମଡ଼େଲଟା କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଏଇଟା ଯଦି ଆପଣ ଲିଡ଼୍ରେ ନେଉଛନ୍ତି, ତ ଆପଣଙ୍କୁ 64 ଆସିବ ଲିଡ଼୍ରେ। ଯଦି ଆପଣ ଲିଥିୟମରେ ନେଉଛନ୍ତି, ଗୋଟେ ଆସିବ 84। 84 ଆପଣ 80 ମାଇଲେଜ୍ ପାଇବେ। ଯଦି 100 ମାଇଲେଜ୍ ବାଲା ଆପଣ ନେବେ, ତାହେଲେ ଆପଣଙ୍କୁ 93 ଆସିବ।
ପ୍ରାଇସିଂ ଶୁଣିଲେ ସେଇ ସେମ୍ ରେଞ୍ଜ ଆସିବ ଦୁଇଟା?
ମାଇଲେଜ୍?
ନାଇଁ, ଆମର କହିବା ପ୍ରାଇସିଂ ସେମ୍ ଆସିଯିବ ଲିଜିୟନର 93?
ନାଇଁ, ଲିଜିୟନର ଆପଣ ଯଦି ଲିଡ୍ ଏସିଡ୍ ନେଉଛନ୍ତି ଏଇ ମଡ଼େଲଟା, ତ ଆପଣଙ୍କୁ 68 ଆସିବ ଲିଡ଼୍ରେ। ଯଦି ଆପଣ ଏଇଟାକୁ 100 ମାଇଲେଜ୍ ନେବାକୁ ଚାହୁଁଛନ୍ତି, ତ 96 ଆସିବ।
96।
ହଁ, ଯଦି ଆପଣ ପୁଣି ଆକୁ 80 ମାଇଲେଜ୍ କରିବାକୁ ଚାହାନ୍ତି, ଯଦି ଆପଣ 80 ମାଇଲେଜ୍ ଯିବେ, ତାହେଲେ ଆପଣଙ୍କୁ ଆସିଯିବ ପାଖାପାଖି 89 ପାଖାପାଖି ଆସିଯିବ।
90,000 ଟଙ୍କା ପାଖାପାଖି।
ହଁ, 90 ପାଖାପାଖି ଆସିବ।
ଆଉ ଆପଣ ଦେଖନ୍ତୁ, ଆପଣ ଯଦି ଯାହା ବି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦରକାର, ସେ ଫରକ ପଡ଼ୁନି ଆପଣଙ୍କ ରେଞ୍ଜ କି ସ୍ପିଡ଼, ଆପଣ କମ୍ ବଜେଟ୍ର ଗାଡ଼ି ଉପରକୁ ଯାଇପାରିବେ। କାରଣ ବହୁତ ଲୋକ କହୁଛନ୍ତି ଆମର ଏତେ ଟଙ୍କା ଗାଡ଼ି ଦରକାର ନା, ଆମର ଜଷ୍ଟ ପାଖ ହାଟ ଫାଟ ବୁଲାବୁଲି କରିବା ପାଇଁ କି ବଜାର ହାଟ ଯିବା ପାଇଁ।
ନାଇଁ, ଦେଖନ୍ତୁ, ଆପଣଙ୍କର ପର୍ ଡେ କେତିକି ରନିଂ, ଆପଣ ସେଇ ହିସାବରେ ଆପଣଙ୍କର କାଲକୁଲେସନ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ଯେତିକି ମଡ଼େଲ ଆପଣ ଦେଖୁଛନ୍ତି, ସବୁଥିରେ ଆପଣ ଦୁଇ ପ୍ରକାର ଅପସନ୍ ଅଛି।
ଆପଣ ଆଇଦର ଲିଡ୍ ଲଗେଇ ପାରନ୍ତି, ଆଇଦର ଲିଥିୟମ୍ ଲଗେଇ ପାରନ୍ତି। ତ ଲିଡ୍ ଲିଥିୟମର ଫରକ ହେଉଛି, ଲିଡ୍ରେ କ'ଣ ହେଉଛି, କମ୍ପାନୀ ବର୍ଷେ ୱାରେଣ୍ଟି ଦେଉଛି। ତ ଲିଡ୍ ଆପଣଙ୍କର ଯାଇ ଯାଇ ଦେଢ଼ ବର୍ଷ କି ମ୍ୟାକ୍ସିମମ୍ 2 ବର୍ଷ। 2 ବର୍ଷ ଚାନ୍ସ ତ ବହୁତ କମ୍, ଆପ୍ରୋକ୍ସ ଧରନ୍ତୁ ଦେଢ଼ ବର୍ଷ। ଯଦି ଆପଣ ଲିଥିୟମରେ ଯାଆନ୍ତି, ତ କମ୍ପାନୀ 3 ବର୍ଷ ୱାରେଣ୍ଟି ଦେଉଛି। ତ 3 ବର୍ଷ ମିନିମମ୍ କମ୍ପାନୀ ଦେଲା, ତ ଆପଣ ଧରିକି ଚାଲନ୍ତୁ, ବ୍ୟାଟେରୀ ଯାହାହେଲେ ବି 4 ବର୍ଷ କି 5 ବର୍ଷ ଆରାମସେ ଯିବେ।
Lithium battery.
ହଁ, ଆପଣ ଥରେ ବ୍ୟାଟେରୀ ଲଗେଇଦେଲେ ଆପଣ ଲଙ୍ଗ ଲାଇଫ୍ ଗାଡ଼ି ଚାଲିଲା।
ଆଉ ଗୋଟେ ଭାଇ, ଆମର ଟିକେ ଚାର୍ଜରଟା ଦେଖିପାରିବେ? ଚାର୍ଜରଟା କେମିତି କ'ଣ ରହୁଛି?
ଦେଖେଇ ଦେଉଛି। ଇଏ ହେଉଛି ଚାର୍ଜର।
ଆଜ୍ଞା, ଏଇଟା ଆମର ରହିଯାଉଛି। ଏଇଟା କେଉଁ ମଡ଼େଲ ଚାର୍ଜର ଅଛି?
ଏଇଟା ଲିଥିୟମ୍ ଚାର୍ଜରଟା।
Lithium charger. ଏ ଚାର୍ଜର କହିବା ଭାଇ, ଆମର ଚାର୍ଜର ଉପରେ କିଛି ୱାରେଣ୍ଟି ରହୁଛି?
ଚାର୍ଜର ବର୍ଷେ ରହୁଛି।
ବର୍ଷେ?
ବର୍ଷେ ରହୁଛି।
କାରଣ ବହୁତ ଜାଗାରେ ଆମେ ଦେଖୁଛୁ, ପିଲା ତାଙ୍କର ଅଛନ୍ତି, ପାଣି ଫାଣି ପୁରେଇ ଦିଅନ୍ତି।
କିଛି ନାହିଁ। ବର୍ଷେ ୱାରେଣ୍ଟି ରହୁଛି, ବର୍ଷେ ବ୍ୟାଟେରୀ।
ଖରାପ ହେଇଯାଏ। ଚାର୍ଜରଟା କେତେ ଟଙ୍କା ପ୍ରାଇସ୍ ଅଛି?
ଚାର୍ଜର ପାଖାପାଖି 3000 3500 ଟଙ୍କା ଆସିବ।
ସବୁ ମଡ଼େଲ ପ୍ରାୟ ସେମ୍ ପାଖାପାଖି ଆସିବ?
ଲିଡ୍ ସେଠି କମ୍ ରହେ, ଲିଥିୟମଟା ଅଧିକ ରହେ। ଆପଣ ଆ ଜାଗା ଲିଥିୟମ୍ ନେବେ ତ 2400 2500 ଟଙ୍କା ଲିଥିୟମଟା, ଏ ସରି, ଲିଡ୍ଟା ଆସିବ। ଆଉ ଏଇଟା ଆସିବ ଆପ୍ରୋକ୍ସ 3500 ପାଖାପାଖି ଆସିବ।
ଆମର ଖାଲି ଏତିକି କହିଦିଅନ୍ତୁ, ଲିଥିୟମ୍ ମଇନା ଅଛି ଆପଣ 34 ଆମ୍ପିୟର ହାଇଏଷ୍ଟ ଅଛି। 34 ଆମ୍ପିୟର ଯେତେବେଳେ ଫୁଲ୍ ଚାର୍ଜ ହେଇଯାଉଛି, କେତେ ୟୁନିଟ୍ ନେବ?
2 ୟୁନିଟ୍ ଆପଣଙ୍କର ଆପ୍ରୋକ୍ସ ଆସିବ। ତ 2 ୟୁନିଟ୍ କି ଆପଣଙ୍କର 11 ଟଙ୍କା 12 ଟଙ୍କା ପାଖାପାଖି ପଡ଼ିବ ଆପଣଙ୍କର। ତ ଆଉ ଗୋଟେ କଥା କ'ଣ ହେଉଛି, ଆପଣ ଚାର୍ଜ ବସେଇବେ, ଏଇଠି ଆପଣଙ୍କର ଭେଣ୍ଟିଲେସନ୍ ପାଇଁ ଦେଇଛି, ଫ୍ୟାନ୍ ଗୋଟେ ଦେଇଛି, ଯାହାଦ୍ୱାରା କ'ଣ ହେଲା, ଆପଣ ଚାର୍ଜର ଥଣ୍ଡା ରହିଲା। ଆଉ ଯେତେବେଳେ ଆପଣ ଗାଡ଼ି ଚାର୍ଜ ଫୁଲ୍ ହେଇଯିବ, ତ ଚାର୍ଜର ଅଟୋମେଟିକ୍ କଟ୍ କରିଦେବ, ତ ଫ୍ୟାନ୍ ଅଟୋମେଟିକ୍ ବନ୍ଦ ହେଇଯିବ। ଦ୍ୱିତୀୟରେ ଏଇଠି ଗୋଟେ ଗ୍ରୀନ୍ ସିଗ୍ନାଲ୍ ଆସିଯିବ ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ। ଯେତେବେଳେ ଚାର୍ଜ ନଥିବ, ଚାର୍ଜର ଲଗେଇବେ, ଏଇଠି ରେଡ଼୍ ଜଳିବ। ଯେତେବେଳେ ଆପଣ ଚାର୍ଜ ଫୁଲ୍ ହେଇଯିବ, ଇଏ ଅଟୋମେଟିକ୍ ଗ୍ରୀନ୍ ହେଇଯିବ, ଚାର୍ଜର ଅଫ୍ ହେଇଯିବ।
ଆଉ ମେନ୍ କଥା ଆମର ଯେଉଁ ରହୁଛି ସର୍ଭିସ୍ କଥା।
ସର୍ଭିସ୍ କୁହନ୍ତୁ।
ଆଉ ଆମର ବହୁତ ଜାଗାରେ ଲୋକ ରିଜିଡ଼ ହେଇଗଲେଣି ବି ଗାଡ଼ିକି ନେଇକି, କାରଣ ପେଟ୍ରୋଲ ଗାଡ଼ି ଜଣେ ନର୍ମାଲ ଲୋକ ସଜାଡ଼ି ପାରିବ, ତା ପାଖରେ ଜିନିଷ ବି ଆଭେଲେବଲ୍ ଅଛି, ଅଲଗା ଜାଗାରୁ କିଣିକି ବି ସଜାଡ଼ି ପାରିବ। କିନ୍ତୁ ଏ ଗାଡ଼ିର ପର୍ଟିକୁଲାର ପାର୍ଟସ୍ କେବଳ ଆପଣଙ୍କ ପାଖରୁ ଆସେ, ଡିଲରସିପ୍କୁ ହିଁ ଆସେ। ଲୋକଙ୍କର ଗାଡ଼ି ସେମିତି ଆମେ ବହୁତ କମ୍ପ୍ଲେନ୍ ବି ଶୁଣୁଛୁ, ଭାଇ, ଆମର ଗାଡ଼ି ଦେଢ଼ ମାସ ହେଲାଣି ପଡ଼ିଛି ସୋରୁମ୍ରେ, ଆମେ ଅଟୋରେ ଯିବା ଆସିବା କରୁଛୁ, ଗାଡ଼ି କିଣିକି ଇଲେକ୍ଟ୍ରିକ୍ ଗାଡ଼ି ଆମେ ଅଟୋରେ ଯିବା ଆସିବା କରୁଛୁ। ତାପରେ କ'ଣ କହିବେ?
ଦେଖନ୍ତୁ, ବାହାରେ କିଏ କ'ଣ ସର୍ଭିସ୍ ଦେଉଛି ସେଇଟା ତ ମୁଁ କହିପାରିବିନି, କାରଣ ମାର୍କେଟରେ ବହୁତ ସୋରୁମ୍ ଖୋଲିଲାଣି, କାହା କ'ଣ ସର୍ଭିସ୍ ଜାଣିନି। କିନ୍ତୁ ଆମ ସୋରୁମ୍ର ଆମେ ମୁଖ୍ୟରୁ ଲକ୍ଷ୍ୟ ରଖିଥିଲୁ, ଯାହାର ବି ଯେଉଁ କମ୍ପ୍ଲେନ୍ ଆସୁ, ଆମେ ଇନଷ୍ଟାଣ୍ଟ ତାକୁ ସଲ୍ଭ କରିବୁ। ଯାହା ବି ଆମର ଏବେ ଯେତିକି କଷ୍ଟମର କମ୍ପ୍ଲେନ୍ ଆସିଛି, ଆମେ ତାଙ୍କୁ ଅଧଘଣ୍ଟା ଭିତରେ ସଲ୍ଭ କରି ଦେଇଛୁ। ଆଉ ଇଭିନ୍ ବାଟରେ କେଉଁଠି ଯାହାର ବି ପ୍ରୋବ୍ଲେମ୍ ହେଇଛି, ଆମ ପିଲା ଯାଇକି ସପୋର୍ଟ ଦେଇକି ଆସିଛି। ତ ଆମେ ଚାହୁଁଛୁ କଷ୍ଟମର ସାଟିସ୍ଫାକ୍ସନ୍ ରହିଲେ କଷ୍ଟମର ଆଗକୁ ଆମ ଗାଡ଼ି ୟୁଜ୍ କରିବା ପାଇଁ ଲୋକଙ୍କୁ ପ୍ରିଫର୍ କରାଇବେ। ତ ଆମେ ସେଇଟାକୁ ଆମର ମେନ୍ ମୋଟୋ, କଷ୍ଟମର ସାଟିସ୍ଫାକ୍ସନକୁ ଫୁଲଫିଲ୍ କରିବା ଦାୟିତ୍ୱ ଆମର।
ଯେମିତି ରେଫରେନ୍ସ ବଢ଼ିବ।
ରେଫରେନ୍ସ ବଢ଼ିବ, କାରଣ ବିଜନେସ୍ କ'ଣ, ଆପଣ ସାଟିସ୍ଫାଏ ହେଲେ ଆପଣ ଆଉ କାହାକୁ କହିବେ ଗାଡ଼ି ମୋ ଗାଡ଼ି କିଣନ୍ତୁ ବୋଲିକା। ଯଦି ମୁଁ ସର୍ଭିସ୍ ନ ଦେବି, ଆପଣ ଫେଡ଼ଅପ୍ ହେଇଯିବେ, ତ ଆପଣ ସବୁଆଡ଼େ କହିବେ ଏ ଗାଡ଼ି ନିଅନ୍ତୁନି, ଏ ଗାଡ଼ି ଭଲ ପଡ଼ୁନି, ଆପଣ କିଣନ୍ତୁନି। ତ ଯାହାଦ୍ୱାରା କ'ଣ ହେବ କି ମୋ ସେଲ୍ ଡାଉନ୍ ହେବ। ତ ଆମେ ଚାହୁଁଛୁ କଷ୍ଟମର ସାଟିସ୍ଫାଏ ହୁଅନ୍ତୁ, ସେମାନେ ନିଜେ ରେକମେଣ୍ଡ କରନ୍ତୁ। ଏବେ କଷ୍ଟମର ରେକମେଣ୍ଡ କଲେ କ'ଣ ହେବ, ତାଙ୍କର ଫେଥ୍ ଅଧିକ ଆସିବ। ଏବେ ମୁଁ ତ ଅବଭିୟସଲି ମୋ ଗାଡ଼ି ଭଲ କହିବି। ଆପଣ ଯେଉଁ ଯାଏଁ ୟୁଜ୍ ନ କରିଛନ୍ତି, ଆପଣ ୟୁଜ୍ କରନ୍ତୁ, ଆପଣ ନିଜେ ହିଁ ମୋତେ କହିବେ, କମେଣ୍ଟରେ କହିବେ ଗାଡ଼ି କେମିତି କ'ଣ ପଡ଼ିଲା।
ଆଉ ଆମର ଆଉ ଦର୍ଶକ ବନ୍ଧୁମାନଙ୍କୁ ଟିକେ ହିଣ୍ଟ ଦେଇ ଦିଅନ୍ତୁ, ଆଗକୁ କେଉଁ କେଉଁ ଗାଡ଼ି ସବୁ, କେନ୍ତା କେନ୍ତା ଗାଡ଼ି ଆସିବ ଆଉ କେମିତିଆ ରେଞ୍ଜରେ ସବୁ ଆସିବ?
ଗାଡ଼ି ତ ଦେଖନ୍ତୁ, ଏବେ ତ ଆମର ହାଏଷ୍ଟ ଅଛି 100 ମାଇଲେଜ୍ ବାଲା ଅଛି। ତ ଆମେ ଚେଷ୍ଟା କରୁଛୁ ଅଧିକ ମାଇଲେଜ୍ କେମିତି ହେଇପାରିବ, ତଥାପି ଚେଷ୍ଟା କରୁଛୁ। ଆଉ ଆଗକୁ ଆହୁରି ତିନି ଚାରିଟା ମଡ଼େଲ୍ ଆସିବାର ଅଛି, ଆସିନି। ବର୍ତ୍ତମାନ ଆମର ଇଏ ହେଉଛି ନୂଆ ମଡ଼େଲ୍ ଯେଉଁଟାକି ମାର୍କେଟରେ ଅଧିକ କଷ୍ଟମର ଚଏସ୍ କରୁଛନ୍ତି, କାରଣ ଆର ଷ୍ଟାଇଲ୍, ଲୁକ୍ ସବୁ ବଢ଼ିଆ ଅଛି।
ଲିଜନ୍।
ଆପଣ ମାର୍କେଟରେ ଯେତିକି ସୋରୁମ୍ ବୁଲିଯିବେ, ଆପଣଙ୍କୁ ଏଇ ଡିଜାଇନ୍ ଗାଡ଼ି କେଉଁଠି ପାଇବେନି ଆପଣ।
ଖାସ କରି କହିବା ଏଇ ଯେଉଁ ଇଣ୍ଡିକେଟର କଥା।
ଇଣ୍ଡିକେଟର ହଉ, ଆର ରାତିରେ ଲାଇଟ୍ ଆପଣ ଯେଉଁ ପକେଇବେ, ଭିଜୁଆଲଟା, ଲାଇଟ୍ଟା ସବୁଠୁ ବେଷ୍ଟ ଲାଇଟ୍ ଆର।
ଆଉ ଡିଜାଇନଟା ଯଦି କହିବ, ଟିକେ ହଟକେ ବି ଲାଗୁଛି।
ହଁ, ଡିଜାଇନଟାର ସ୍ପୋର୍ଟି ଲୁକ୍ ଅଛି ଆପଣଙ୍କର।
ଆଉ ଆମର କହିଦିଅନ୍ତୁ, ଉତ୍କଳ ଇଭି ବର୍ତ୍ତମାନ କେଉଁଠି, କେଉଁ ଲୋକେସନରେ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମର ତ ଏଇ ବମିଖାଲରେ ଅଛି। ତ ଆଉ ଅଲଗା ବ୍ରାଞ୍ଚ ଖୋଲିବ, ଯେବେ ଖୋଲିବ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ।
ଯଦି ପାଇବାକୁ ବି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ବି ଆଭେଲେବଲ୍ କରିଦେଇଛି। ଭାଇ ଯେମିତି କହିଲେ, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡେଟ୍
ଆପଣ ଗୁଗୁଲ୍ ମ୍ୟାପ୍ରେ ଉତ୍କଳ ଇଭି ମାରିଦେବେ, ଆପଣଙ୍କୁ ଲୋକେସନ୍ ଦେଖେଇଦେବ।
ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଥରେ ଆସିକି ଭିଜିଟ୍ କରିବି, ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, କେମିତି କ'ଣ ଲାଗୁଛି। ଆଉ ଯଦି ମନରେ ଭୟ ରହୁଛି ବ୍ୟାଟେରୀ ଜଳିଯିବାର କି କ'ଣ କରେ ଭାଇ, ଯଦି କହିବେ ଆପଣ ମାନେ ଲୋକ ବି ସେମିତି କହିବେ, ଏଇଟା ବି ଆପଣ କହୁଛନ୍ତି ନା, ଯଦି ଫର୍ଦର ଫ୍ୟୁଚର ଭଗବାନ ନ କରନ୍ତୁ, ଯଦି ସେମିତି କେବେ ହେଲା, ସେ ଯେଉଁ ଲୋକଟାକୁ କ'ଣ ମାନେ ଇନ୍ସୁରାନ୍ସ ଥ୍ରୁରେ କିଛି ମିଳିପାରିବ, କିଛି ହେଇପାରିବ?
ଦେଖନ୍ତୁ, ଆମେ ତ ଗାଡ଼ି ଯେତେବେଳେ କଷ୍ଟମର ଆମେ ପରଚେସ୍ କରୁଛନ୍ତି, ଆମେ ତାଙ୍କୁ କହୁଛୁ ଆପଣ ଇନ୍ସୁରାନ୍ସ କରନ୍ତୁ। ଇନ୍ସୁରାନ୍ସ ଏଇଥିପାଇଁ କରନ୍ତୁ, ଆପଣ ଗାଡ଼ିରେ ଯାଉଛନ୍ତି, ଆପଣ ଠିକ୍ ଅଛି, ଠିକ୍ ଅଛି, କିଏ ଆସିକି ଆପଣଙ୍କୁ ସାଇଡ଼ରୁ ବାଡ଼େଇଦେଲା, ତ ଗାଡ଼ି ଆପଣ ଡ୍ୟାମେଜ୍ ହେବ। ତ ତା ଦ୍ୱାରା କ'ଣ ହେବ କି ଇନ୍ସୁରାନ୍ସ ଥିବ, ଆପଣ ଆଟଲିଷ୍ଟ ସେ ପଇସା ଆପଣ ପାଇଯିବେ ଯାହା ଖର୍ଚ୍ଚ ଗାଡ଼ିର ହେବ। ଏବେ ଏଇ ଗାଡ଼ି ଆପଣ ଯଦି ମନେକର ନିଅନ୍ତି, ତ ଏଇ ଗାଡ଼ି ଆପଣ 2200 ଟଙ୍କା ଇନ୍ସୁରାନ୍ସ, ମୋର ଆଭରେଜ୍ ପ୍ରାଇସ୍ କହୁଛି, ସେ 2300 ଭିତରେ ଆସିବ। ତ 2300ରେ ଆସିଲେ ଆପଣ 5 ବର୍ଷ ଏ ଗାଡ଼ି ଇନ୍ସୁରାନ୍ସ କଭର କରିବ। ଫାଷ୍ଟ ୱାନ୍ ଇୟର୍ ରହିବ ଫାଷ୍ଟ ପାର୍ଟି କଭର କରିବ, ଆଉ ବାକି 4 ବର୍ଷ ଏଇଟା ଥାର୍ଡ଼ ପାର୍ଟିରେ କଭର କରିବ। ଯଦି ଆପଣ ଚାହୁଁଛନ୍ତି ବର୍ଷେ ପରେ ଇଏ ଫାଷ୍ଟ ପାର୍ଟି କଭର କରୁ, ତ ପ୍ରତି ବର୍ଷ 200 ଲେଖାଏଁ ଆପଣ ରିନ୍ୟୁଆଲ୍ କରିଦେଲେ ସେ ବି ଆଉ 4 ବର୍ଷ ଫାଷ୍ଟ ପାର୍ଟି କଭର କରିବ। କିନ୍ତୁ ଏଭ୍ରି ଇୟର୍ ଆପଣଙ୍କୁ 200 300 ଲେଖାଏଁ ରିନ୍ୟୁଆଲ୍ କରିବାର ଅଛି।
କିନ୍ତୁ ଆଉ ଗୋଟେ କଥା ହେଉଛି, ଇନ୍ସୁରାନ୍ସଟା ଅପସନାଲ୍ ହେଲେ ବି ଆପଣ ବାଧ୍ୟତାମୂଳକ ନିଅନ୍ତୁ। ଆପଣଙ୍କ ପାଇଁ ସେଇଟା ବେନିଫିଟ୍ ଆଗକୁ ଭବିଷ୍ୟତରେ ଯେମିତି ହେଲେ ବି ଦବ।
ଆପଣ ଗାଡ଼ି ଆକ୍ସିଡେଣ୍ଟ ହଉ, ଇନସିଡେଣ୍ଟ ଯାହା ବି ହଉ, ପାଣି ପଶି ଯାଉ, ଯାହା ବି ହଉ, ତ ଆପଣଙ୍କର ଆଟଲିଷ୍ଟ ଇନ୍ସୁରାନ୍ସ କଭରେଜ ପାଇଯିବେ ଆପଣ।
ତେବେ ଆଜି ବର୍ତ୍ତମାନ ଆମେ ଥିଲୁ ଉତ୍କଳ ଇଭିରେ। ଗୋଟେ ଭାଇ ଆମର ନୂଆ ସ୍କୁଟି ଦେଖେଇଲେ, ନୂଆ ଆମର କହିବା ମଡ଼େଲ ଲିଜିଅନ୍, ଯେଉଁଟାକି ଆମର 100 କିଲୋମିଟର ଆପଣ ରେଞ୍ଜ ଦେଇଦେଉଛି। ପ୍ରାଇସିଂ ଅଛି 3000 ଟଙ୍କା ଡିସକାଉଣ୍ଟ ହୋଇକି 93,000 ଟଙ୍କା।
93, ଯଦି ଆପଣ 100 ମାଇଲେଜ ନେଉଛନ୍ତି। ଯଦି ଆପଣ ଲିଡ୍ ଏସିଡ୍ ନେବେ, ତ ଆପଣଙ୍କୁ ପାଖାପାଖି ଆସିଯିବ 65 ପାଖାପାଖି ଆସିଯିବ।
ତେବେ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର, ଇଲେକ୍ଟ୍ରିକ୍ ଗାଡ଼ିର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ସ୍କ୍ରିନ୍ରେ ଦେଇକି ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଉତ୍କଳ ଇଭିର କେମିତି ସର୍ଭିସ୍ ରହିଲା, ତାଙ୍କର କହିବା କଷ୍ଟମର ରିଟେନସନ୍ କେମିତି କ'ଣ ରହୁଛି, ସେଇଟା ବି ଆମ ସାଙ୍ଗରେ ସେୟାର କରିପାରିବେ। ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲି ଉତ୍କଳ ଇଭି ତରଫରୁ। ନମସ୍କାର।
ନମସ୍କାର।